ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ନିର୍ବାଚନର ସମୟ ଯେତିକି ପାଖେଇ ଆସୁଛି, ବିଭିନ୍ନ ରାଜନୈତିକ ଦଳଗୁଡ଼ିକ ମଧ୍ୟରେ ଆତ୍ମଘାତୀକୁ ନେଇ ଭୟ ଧୀରେ ଧୀରେ ସୃଷ୍ଟି ହେବାରେ ଲାଗିଛି। କାରଣ ଯେଉଁ ପରିସ୍ଥିତି ବର୍ତ୍ତମାନ ସାମ୍ନାକୁ ଆସୁଛି, ବିଭିନ୍ନ ରାଜନୈତିକ ଦଳର ନେତା ଏବଂ ଆଶାୟୀମାନେ ଦଳ ଛାଡ଼ୁଛନ୍ତି, ଅନ୍ୟ ଦଳକୁ ଯାଉଛନ୍ତି। କେବଳ ସେତିକି ନୁହେଁ, ଯାହାଙ୍କୁ ଟିକେଟ୍ ମିଳୁନାହିଁ, ଯଦିଓ ସେମାନଙ୍କ ଭିତରୁ ଅନେକ ଦଳ ଛାଡ଼ୁନାହାନ୍ତି, କିନ୍ତୁ ନିରାଶ ରହୁଛନ୍ତି ଏବଂ ଯାହାକି ଆଗାମୀ ସମୟରେ ବା ନିର୍ବାଚନ ସମୟରେ ଦଳ ପାଇଁ ବିପଦ ହେବାର ମଧ୍ୟ ଆଶଙ୍କା ପ୍ରକାଶ ପାଉଛି। ଯଦି ଆମେ ଦେଖିବା ତିନି ପ୍ରମୁଖ ରାଜନୈତିକ ଦଳ ମଧ୍ୟ, ଯଦି ବିଜୁ ଜନତା ଦଳକୁ ଦେଖିବା, କାରଣ ବିଜୁ ଜନତା ଦଳ ଯଦି ଏଥରକ ଶାସନ କ୍ଷମତାକୁ ଆସିବ, ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରେକର୍ଡ କରିବେ, ଷଷ୍ଠ ଥର ସେ ମୁଖ୍ୟମନ୍ତ୍ରୀ ହେବେ। ତେଣୁ ଦଳ ଏଭଳି କିଛି ପଦକ୍ଷେପ ନେବାକୁ ଭୟ ମଧ୍ୟ କରୁଛି, କାରଣ ଦଳ ଭିତରେ ଗୋଟିଏ ଗୋଟିଏ ଆସନ ପାଇଁ ଅନେକ ଆଶାୟୀ ଥିବାରୁ ଯଦି ଜଣଙ୍କୁ ପ୍ରାର୍ଥୀ କରାଯାଉଛି, ଅନ୍ୟ ଆଶାୟୀ ଜଣକ ଦଳ ପାଇଁ ବିପଦ ସୃଷ୍ଟି କରିପାରେ, ଏ ଆଶଙ୍କାରେ ଦଳର ମୁଖ୍ୟମାନେ ରହିଛନ୍ତି। କେବଳ ବିଜେଡି ନୁହେଁ, ବିଜେପି ଏବଂ କଂଗ୍ରେସର ମଧ୍ୟ ସମାନ ସ୍ଥିତି, କିନ୍ତୁ ବିଜେଡି ଏବଂ ବିଜେପି କ୍ଷେତ୍ରରେ ଏହାର ସ୍ଥିତି ଅଧିକ ଅନୁଭୂତି ହେଉଛି। କାରଣ ଭାରତୀୟ ଜନତା ପାର୍ଟି କ୍ଷେତ୍ରରେ ଦେଖିବାକୁ ମିଳୁଛି, ଗୋଟିଏ ପରେ ଗୋଟିଏ ପ୍ରାର୍ଥୀ ଘୋଷଣା ହେଲା ପରେ ବିଦ୍ରୋହୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ପାର୍ଟି କାର୍ଯ୍ୟାଳୟ, ଯାହାକି ରାଜ୍ୟ ମୁଖ୍ୟ କାର୍ଯ୍ୟାଳୟ ଅଛି, ସେଠାରେ ଆସିକି ଅନେକ ଆଶାୟୀ ବିଦ୍ରୋହ କରୁଛନ୍ତି, ନିଜର ଅସନ୍ତୋଷ ପ୍ରକାଶ କରୁଛନ୍ତି। ଏସବୁ ଘଟଣା ଦେଖିଲା ପରେ ଦଳର ମୁଖିଆମାନେ କୋଉଠି ନା କୋଉଠି ଆଶଙ୍କା ପ୍ରକଟ କରୁଛନ୍ତି କି ସେଇ ଆଶାୟୀମାନେ ବା ଯେଉଁମାନଙ୍କର ଆଶା ଥିଲା ଟିକେଟ୍ ପାଇବା ପାଇଁ, ପରବର୍ତ୍ତୀ ସମୟରେ ତାଙ୍କୁ ଟିକେଟ୍ ଦିଆଯାଇ ନାହିଁ, ସେମାନେ ହୁଏତ ଦଳ ପାଇଁ ଗୋଟେ ଆତ୍ମଘାତୀ ପରିସ୍ଥିତି ସୃଷ୍ଟି କରିପାରନ୍ତି। ଏଭଳି ସ୍ଥିତି ଯୋଗୁଁ ବର୍ତ୍ତମାନ ପର୍ଯ୍ୟନ୍ତ, ଯଦିଓ ନିର୍ବାଚନ ସମୟ ପାଖେଇ ଆସୁଛି, ତିନି ପ୍ରମୁଖ ରାଜନୈତିକ ଦଳଗୁଡ଼ିକ ସମସ୍ତ ପ୍ରାର୍ଥୀଙ୍କ ନାଁ ଘୋଷଣା କରିପାରିନାହାନ୍ତି। ଯଦିଓ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଲୋକସଭା ଆସନ ପାଇଁ ସେମାନଙ୍କର ପ୍ରାର୍ଥୀ ଘୋଷଣା କରିସାରିଛନ୍ତି, କିନ୍ତୁ ବିଧାନସଭା କ୍ଷେତ୍ରରେ ଏବେ ବି ସେମାନଙ୍କର ଅଙ୍କ ଛିଣ୍ଡୁ ନାହିଁ, କାହାକୁ ପ୍ରାର୍ଥୀ କରିବେ, କାହାକୁ ପ୍ରାର୍ଥୀ କରିବେ ନାହିଁ। ଏଭଳି ସ୍ଥିତିରେ ଦଳର ମୁଖିଆମାନେ ଭୟରେ ଅଛନ୍ତି, କାରଣ କାହାକୁ ପ୍ରାର୍ଥୀ କଲେ ଅନ୍ୟ ଆଶାୟୀ ଜଣଙ୍କ ଦଳ ପାଇଁ ଆତ୍ମଘାତୀ ହୋଇପାରେ। ଏସବୁକୁ ନେଇ ଆଜି ଆମେ ଆଲୋଚନା କରିବା। ଭ୍ୟୁଜ୍ ଟୁନାଇଟ୍ରେ ପ୍ରସଙ୍ଗ ରହିଛି ଆତ୍ମଘାତୀ ଆତଙ୍କ। ଭ୍ୟୁଜ୍ ଟୁନାଇଟ୍ରେ ଆଜିର ପ୍ରସଙ୍ଗ ଆତ୍ମଘାତୀ ଆତଙ୍କ। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଝୁନା ପଟ୍ଟନାୟକ ଅଛନ୍ତି ଆମ ସହିତ, ପ୍ରଦେଶ କଂଗ୍ରେସର ମୁଖପାତ୍ର। ଆମ ସହିତ ଅଛନ୍ତି ପବିତ୍ର ମହାରଥା, ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ପ୍ରଥମେ ଯିବାକୁ ଚାହିଁବି ପବିତ୍ର ମହାରଥା ମୋ ସହିତ ଅଛନ୍ତି, ବରିଷ୍ଠ ସାମ୍ବାଦିକ। ସୁତ ପବିତ୍ର ମହାରଥା, ଯେଉଁ ବିଷୟକୁ ନେଇ ଆମେ ଆଲୋଚନା କରୁଛେ ଆତ୍ମଘାତୀ ଆତଙ୍କ, କାରଣ ଆମେ ଦେଖିବାକୁ ପାଉଛେ ଗୋଟିଏ ଗୋଟିଏ ଆସନ ପାଇଁ ଦଳର ମୁଖିଆମାନେ ଯେତେ ଆଲୋଚନା କଲେ ବି, ଯେତେ ବିଚାର ବିମର୍ଶ କଲେ ମଧ୍ୟ ଅଙ୍କ ଛିଣ୍ଡୁ ନାହିଁ କାହାକୁ ସେ ପ୍ରାର୍ଥୀ କରିବେ। ଆପଣ ତିନି ପ୍ରମୁଖ ରାଜନୈତିକ ଦଳ ଭିତରୁ ଯଦି ବିଜେଡି ବିଜେପିକୁ ଦେଖିବା, ଏହି ସ୍ଥିତି ମଧ୍ୟ ଆମ ଆଖିକି ଆସୁଛି। କଂଗ୍ରେସ କ୍ଷେତ୍ରରେ ମଧ୍ୟ ହୁଏତ ଅଧିକ ଥାଇପାରେ, କାରଣ କଂଗ୍ରେସ ଏପର୍ଯ୍ୟନ୍ତ ତାର ପ୍ରାର୍ଥୀ ଘୋଷଣା କରିପାରି ନାହିଁ। ବାସ୍ତବରେ ଗୋଟିଏ ଭୟ ସମସ୍ତଙ୍କୁ ଘାରୁଛି, ଆମେ ଏଭଳି ଜଣେ ବ୍ୟକ୍ତିଙ୍କୁ ଚୟନ କରିବା ଯିଏ ତ ଦଳକୁ ସେଇ ଆସନରେ ଜିତେଇ ପାରିବ ଏବଂ ଦଳ ଭିତରେ ଯେମିତି ଅନ୍ୟମାନେ ତାକୁ ନେଇ ଅସନ୍ତୋଷ ପ୍ରକାଶ କରନ୍ତୁ ନାହିଁ ବା ଦଳ ବିରୁଦ୍ଧରେ କାର୍ଯ୍ୟ କରନ୍ତୁ ନାହିଁ, ଯାହାକୁ ନେଇ ଆଜି ଆମେ ପ୍ରସଙ୍ଗ ରଖିଛୁ ଆତ୍ମଘାତୀ ଆତଙ୍କ। ଏଇଟା ଗୋଟେ ଦଳର ମୁଖିଆମାନଙ୍କ ମଧ୍ୟରେ ଏବେଠାରୁ ତାଙ୍କ କ୍ଷେତ୍ର ଦେଖିବାକୁ ମିଳିଲାଣି, କାରଣ 2024 ନିର୍ବାଚନଟି ହେଉଛି ସବୁଠେ ସମ୍ମାନର ନିର୍ବାଚନ ହେବାକୁ ଯାଉଛି। 2024 ସବୁଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ ବିଜୁ ଜନତା ଦଳ ପାଇଁ, କାରଣ ଯଦି ବିଜେଡି ଏଥରକ ଶାସନ କ୍ଷମତାକୁ ଆସୁଛି, ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ଏବଂ ରେକର୍ଡ ମଧ୍ୟ ସୃଷ୍ଟି କରିବେ। ତେବେ ଯେଉଁ ଆତ୍ମଘାତୀ ଆତଙ୍କ ଘେରିଛି ଦଳୀୟ ମୁଖ୍ୟମାନଙ୍କୁ, ଯେଉଁମାନେ ନିର୍ବାଚନ ମଇଦାନକୁ ଓହ୍ଲାଉଛନ୍ତି ପ୍ରାର୍ଥୀମାନଙ୍କୁ, ବାସ୍ତବରେ ଏଇଟା କେତେ ଇମ୍ପାକ୍ଟ ପକାଇବ ଆପଣ ଭାବୁଛନ୍ତି? ଯଦିଓ ଏହି ଭୟରେ ଏପର୍ଯ୍ୟନ୍ତ ସମସ୍ତେ ସମସ୍ତ ପ୍ରାର୍ଥୀଙ୍କ ନାଁ ଘୋଷଣା କରିନାହାନ୍ତି, ତଥାପି ଏହା କେତେ ଇମ୍ପାକ୍ଟ ପକାଇବ ନିର୍ବାଚନକୁ, ଯେଉଁ ଆତ୍ମଘାତୀ କଥା ଆମେ ଆଲୋଚନା କରୁଛେ?
ସାଂଘାତିକ ପକେଇବ।
ହଁ
ଆପଣ ଆଶ୍ଚର୍ଯ୍ୟ ହେବେ, ଇଏ କଥାଟା ପୁରାପୁରି ଭୋଟ ଗଣତି ପର୍ଯ୍ୟନ୍ତ ଯିବ। ଇଏ ଆତଙ୍କଟା ରହିବ ପୁରା ଭୋଟ ଗଣତି ପର୍ଯ୍ୟନ୍ତ।
ହଁ
କାହିଁକିନା ଆପଣ ଦେଖିଥିବେ, ଗତ କିଛି ଦିନ ତଳେ ଜଣେ ବ୍ୟକ୍ତି ବିଜେପିରେ ଜଏନ୍ କଲେ, ଠିକ୍ 2 ଦିନ ପରେ କଂଗ୍ରେସ ଭବନରେ ମଧ୍ୟ ଯାଇକରି ଠିଆ ହେଲେ ଜଏନ୍ କରିବା ପାଇଁ। ଏଇଭଳିଆ ପରିସ୍ଥିତି ମଧ୍ୟ ଆସିକି ପହଞ୍ଚିଛି ଓଡ଼ିଶାରେ। କେବଳ ଓଡ଼ିଶାରେ ନୁହେଁ, ଏଇଟା ସମଗ୍ର ଦେଶରେ ମଧ୍ୟ ସେଇ ପରିସ୍ଥିତି। କିନ୍ତୁ ଏଠି ବର୍ତ୍ତମାନ ଏମାନେ ସେଥିଲାଗି ବିଜେଡ଼ି ହଉ, ବିଜେପି ହଉ, କଂଗ୍ରେସ ହଉ, ତାଙ୍କର ପ୍ରାର୍ଥୀ ଏପର୍ଯ୍ୟନ୍ତ ମାନେ ଠିକ୍ ଭାବରେ ଘୋଷଣା କରିପାରୁନାହାନ୍ତି।
ହଁ ହଁ
ରହି ରହିକି ଘୋଷଣା କରୁଛନ୍ତି କେତେକ ଜାଗାରେ, ଆଉ କେତେକ ଜାଗାରେ ତାକୁ ବ୍ଲକ୍ କରି ରଖାହେଇଛି, ମାନେ ମାପଚୁପ ଦେଖାହେଉଛି। ଏ ଲୋକଟିକି ଯଦି ଆମେ ନଦେବା ତାହେଲେ ସେ କେତେ ଇମ୍ପାକ୍ଟ ପକେଇ ପାରିବ, ଏକଥା ମଧ୍ୟ ଆଲୋଚନା ହେଉଛି।
ହଁ
ସର୍ଭେ ହେଉଛି, ସରକାରୀ ସର୍ଭେ ହେଉଛି ଏବଂ ତାଙ୍କ ଅବଜର୍ଭର ମାଧ୍ୟମରେ ମଧ୍ୟ ସର୍ଭେ ହେଉଛି।
ହଁ
ଏ ସର୍ଭେ ପରେ ଯାଇକି ତାଙ୍କର ପ୍ରାର୍ଥୀପତ୍ର ପାଇଁକା ବା ଡିକ୍ଲାର ହେଉଛି, ନଚେତ୍ କରିପାରୁନାହାନ୍ତି, ଏପର୍ଯ୍ୟନ୍ତ ବାକି ରହିଛି।
ହଁ
କାରଣ ଏ 15 ଦିନ ଆଗରୁ ସରିଯିବା କଥା, ଏଥରକୁ ନିର୍ବାଚନ ମଇଦାନକୁ ଓହ୍ଲେଇଯିବା କଥା, କିନ୍ତୁ ଏଇ ଆତଙ୍କବାଦୀ ଆତଙ୍କ ବା ଆତ୍ମଘାତୀ ଆତଙ୍କ ଯୋଗୁଁ ଏଇଟା ପଡ଼ି ପଡ଼ିକି ରହିଛି। ଆପଣ ଦେଖିବେ ଗତକାଲି ଗୋଟିଏ ନିର୍ବାଚନ ମଣ୍ଡଳୀରେ ବା ଭୁବନେଶ୍ୱରର ଜଣକୁ ପ୍ରାର୍ଥୀ କରାଗଲା। ଗତ ବର୍ଷ ସେ ମଧ୍ୟ ଆଶାୟୀ ଥିଲେ, ଏଥର ଗତ ଆଶାୟୀ ଥିଲେ, ଏଥରକ ବି ଆଶାୟୀ ଥିଲେ, କିନ୍ତୁ ସେ କ'ଣ କଲେ, ସିଏ ରହିଲେ, କିନ୍ତୁ ତାଙ୍କର ଯେଉଁ ଚେଲା ଚାମୁଣ୍ଡା ବା ତାଙ୍କ ସହିତ ଯେଉଁମାନେ ଥିଲେ ତାଙ୍କର କିଛି ବ୍ୟକ୍ତି ବିଶେଷ, ସେମାନଙ୍କୁ ପଠେଇଦେଲେ, ନାହିଁ ତମେ ସେପଟକୁ ପଳାଅ, ମୁଁ ଅଛି ଏଇଠି।
ହଁ
ତାମାନେ ମୁଁ ରହିବି ଦଳରେ, ମୁଁ ଆତଙ୍କବାଦ ହେଇକି ରହିଲି ବା ଆତଙ୍କ ହେଇକି ରହିଲି ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ। ଯଦି ଦଳ କିମ୍ବା ସେ ବ୍ୟକ୍ତି ଯିଏ ପାଇଲା ସିଏ ମୋତେ ସହଯୋଗ ନ କରେ, ମୋର କଥା ଅନୁସାରେ ନଯାଏ, ମୋର କଥା ଅନୁସାରେ ମୋ ପାଖକୁ ସେଇ ପରିମାଣର ଆତଙ୍କ ନ ଆସେ, ତାହେଲେ ମୁଁ ଆତଙ୍କବାଦୀ ହେବାକୁ ବାଧ୍ୟ ହେବି।
ହଁ ଓକେ
ଏଇଟା ହେଉଛି ଗୋଟେ ଭୟ ସୃଷ୍ଟି ହେଇକି ରହିଲା, ଏଥିରେ ତିଳେ ହେଲେ ସନ୍ଦେହ କରିବାର ନାହିଁ। କେବଳ ସେତିକି ନୁହେଁ, ଆପଣ ଦେଖିଥିବେ ଏଇ ଆମର ଏଇ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ଆପଣ ଦେଖିଥିବେ ଯିଏ ପୁରୁଣା ଥିଲେ ଏବଂ ଯିଏ ନୂଆ ଆସିବେ ବୋଲି ତାକୁ ଘୋଷଣା କରାହେଲା ଅଧା ବାଟରେ, ମାନେ ସରକାରୀ ଘୋଷଣା ନୁହଁ, ମାନେ ତାଙ୍କ ଦଳୀୟ ଘୋଷଣା ନୁହଁ, ଆଉ ଜଣେ ପ୍ରାର୍ଥୀ ଘୋଷଣା କଲେ ବା ଏମପି ପ୍ରାର୍ଥୀ ଘୋଷଣା କଲେ ଆମେ ୟାକୁ ଟିକେଟ୍ ଦେବା ବୋଲି, ସେଠି ମଧ୍ୟ କେଉଁ ଭଳିଆ ପରିସ୍ଥିତି ହେଲା ଆପଣ ନିଜେ ଲକ୍ଷ୍ୟ କରିଛନ୍ତି।
ହଁ ହଁ
ତେଣୁ ଏଇଭଳିଆ ଯେଉଁ ଆତଙ୍କ ଅଛି, ଏଇ ଆତଙ୍କ ଯୋଗୁଁ ସେଠି ମଧ୍ୟ ଟିକେଟ୍ ଫାଇନାଲ ହେଇପାରୁନାହିଁ।
ଓକେ।
ତେଣୁ ଏଇଭଳିଆ ପରିସ୍ଥିତିରେ ଦେଖିବେ ଏ ନିର୍ବାଚନର ଶେଷ ପର୍ଯ୍ୟନ୍ତ, ନିର୍ବାଚନ ତାରିଖ ମାନେ ଘୋଷଣା ହେବା ପର୍ଯ୍ୟନ୍ତ ମଧ୍ୟ ଏଇ ଆତଙ୍କ ରହିବ, ଏଥିରେ ତିଳେ ହେଲେ ସନ୍ଦେହର ଅବକାଶ ନାହିଁ।
ନିଶ୍ଚୟ ଭାବରେ ମୁଁ ଫେରି ମୋ ସହିତ ଅଛନ୍ତି ଜୁନା ପଟ୍ଟନାୟକ ଅଛନ୍ତି, ପ୍ରଦେଶ କଂଗ୍ରେସର ମୁଖପାତ୍ର ଶ୍ରୀମତୀ ଜୁନା ପଟ୍ଟନାୟକ। ବାସ୍ତବରେ ଯେଉଁ ଆତ୍ମଘାତୀ ଆତଙ୍କ କଥା ଆମେ ଆଲୋଚନା କରୁଛେ, ଯେଉଁ ସ୍ଥିତିକୁ ବର୍ତ୍ତମାନ ଆମେ ଅନୁଭବ କରୁଛେ 2024 ସାଧାରଣ ନିର୍ବାଚନ ସମୟରେ, କାରଣ ଯେତିକି ନିର୍ବାଚନ ସମୟ ପାଖେଇ ଆସୁ ସମସ୍ତଙ୍କର ଅପେକ୍ଷା କିଏ ପ୍ରାର୍ଥୀ ହେବେ, କେବେ ଆସିବେ ପ୍ରଚାରକୁ, କାରଣ ସବୁଆଡ଼େ ପ୍ରାୟତଃ ନିର୍ବାଚନର ଯେଉଁ ସ୍ଥିତି ବେଶ ସରଗରମ ହେଲାଣି, କିନ୍ତୁ ଓଡ଼ିଶାରେ ଏବେ ବି ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇପାରି ନାହିଁ ଏବଂ କଂଗ୍ରେସ ଦଳ ଏପର୍ଯ୍ୟନ୍ତ ବିଜେଡି ବିଜେପି ତୁଳନାରେ ପ୍ରାର୍ଥୀ ଘୋଷଣା କରିପାରୁନାହିଁ। ଏବଂ ବିଜେଡି କେବଳ ବି ନୁହଁ, ବିଜେପି ବିଜେଡି ଉଭୟ ମଧ୍ୟ ଏଭଳି ଅନେକ ଆସନ ରହିଯାଇଛି ଯେଉଁଠି ପ୍ରାର୍ଥୀ ମଧ୍ୟ ଘୋଷଣା କରିପାରିନାହାନ୍ତି। କେଉଁଠି ନା କେଉଁଠି ଆଶଙ୍କା ରହୁଛି ଦଳ ଭିତରେ କିଛି ଅସନ୍ତୋଷ ବେଶୀ ହେବ କି, କାରଣ ବିଜେପି ମଧ୍ୟ ଦେଖିଲାଣି ଗୋଟିଏ ପରେ ଗୋଟିଏ ଅସନ୍ତୋଷର ଶିକାର ମଧ୍ୟ ଦଳ ହେଲାଣି, କାରଣ ପାର୍ଟି ଅଫିସ ଆଗରେ ଆସିକି ବିଦ୍ରୋହ ମଧ୍ୟ କଲେଣି ଏବଂ ସେମାନେ ମଧ୍ୟ ଚ୍ୟାଲେଞ୍ଜ ଦେଲେଣି ଦଳକୁ, ଆମେ ଆପଣଙ୍କର ପ୍ରାର୍ଥୀକୁ ହରେଇବୁ। ଏଇ ଯେଉଁ ଆତ୍ମଘାତୀର ଗୋଟେ ଆତଙ୍କ ଖେଳିଗଲାଣି ବର୍ତ୍ତମାନ ରାଜନୈତିକ ଦଳ ମଧ୍ୟରେ, ପ୍ରଦେଶ କଂଗ୍ରେସର ମଧ୍ୟ ସମାନ ଅବସ୍ଥା କି ବର୍ତ୍ତମାନ ସମୟ, ଯାହାଫଳରେ ଆଜି ପର୍ଯ୍ୟନ୍ତ ଗୋଟେ ପ୍ରାର୍ଥୀ ଚୟନ ଯେଉଁ ହିସାବରେ ହେବା କଥା, ଯେଉଁ ହିସାବରେ ଘୋଷଣା ହେବା କଥା ପ୍ରାର୍ଥୀଙ୍କ ନାଁ, ତାହା ଏପର୍ଯ୍ୟନ୍ତ ହେଇପାରି ନାହିଁ।
ସୁଧାଂଶୁ ବାବୁ, ଆପଣ ଟିକେ ଆଗରୁ କହୁଥିଲେ ଯେ ସବୁଠାରୁ ବିପଜ୍ଜନକ ପରିସ୍ଥିତିରେ ଅଛନ୍ତି ବିଜେପି ଓ ବିଜେଡି, କାରଣ ସେମାନେ ଏତେ ସଂଖ୍ୟାରେ ତାଙ୍କର ନେତା ଅଛନ୍ତି ଯେ ତାଙ୍କ ନେତା ବି ତାଙ୍କୁ ସଫିସିଏଣ୍ଟ ନୁହଁ।
ହଁ
ତାଙ୍କ ନେତାଙ୍କ ଉପରେ ବି ସେମାନେ ଭରସା କରିପାରୁନାହାନ୍ତି। ସେ ଆମଦାନୀ ନେତା ଉପରେ ପୁଣି ଭରସା କରିକି ଅଛନ୍ତି। ସେ ଭାବୁଛନ୍ତି ଆମେ 5 ଥର ଜିତିଲେଣି, 2 ଥର ଜିତିଲେଣି, କିଏ ନୂଆ ପ୍ରାର୍ଥୀ, ତଥାପି ତାଙ୍କର ତାଙ୍କ ଉପରେ ଭରସା ପାଉନି। ନା ନା, ଏଥର ଟିକେଟ୍ ଦେଲେ ଇଏ ହାରିବ କି ସେଠି ବିଦ୍ରୋହ ହେବ। ତାଙ୍କର ଗୋଷ୍ଠୀ କନ୍ଦଳ ବି ତାଙ୍କୁ ଖାଉଛି।
ଓକେ
ଗୋଷ୍ଠୀ କନ୍ଦଳ ସବୁଥିରେ ଅଛି। ସେଠି ବି ତାଙ୍କୁ ଡର ଯୋଉ ଡରଉଛି, ସେମାନେ ପୁଣି ଅପେକ୍ଷା କରୁଛନ୍ତି। ବିଜେଡି ଚାହୁଁଛି ଗୋଟେ ବିଜେପିରୁ ଆସୁ କି କଂଗ୍ରେସରୁ ଆସୁ, ବିଜେପି ପୁଣି ଅପେକ୍ଷା କରୁଛି ଗୋଟେ ବିଜେଡିରୁ ଆସୁ।
ହଁ ହଁ
ଏବେ ତ ତାଙ୍କ ତାଙ୍କ ଭିତରେ ଡିଆଁ ଡିଇଁ ଚାଲିଛି ନା।
ଓକେ
ଦେଖନ୍ତୁ, ଏ ପ୍ରଶାନ୍ତ ଜଗଦେବଙ୍କ କଥା ଦେଖନ୍ତୁ, ତାଙ୍କୁ ନେଇ ଆସିଲେ ବିଜେଡିରୁ ବିଜେପିକୁ। ଯେତେବେଳେ ସେ ଗାଁକୁ ପ୍ରଚାରକୁ ବାହାରିଲେଣି, ତାଙ୍କୁ ଗାଁରୁ ଧକ୍କା ମାରିକି ବାହାର କରୁଛନ୍ତି। ଆଜି ମୁଁ ଭିଡ଼ିଓ ଦେଖିଛି।
ହଁ
ପରିସ୍ଥିତି ଆଜ୍ଞା ସବୁଠି ସମାନ, ସବୁଠି। ଆପଣ ଖାଲି ନାଁଟା ଘୋଷଣା କରିଦିଅନ୍ତୁ, ଯଦି ବି କୋଉଠି ସେମିତି ଅବଜେକ୍ସନ ନଥିବ, କେହି ତାଙ୍କୁ ଅବଜେକ୍ସନ କରିବାର ନଥିବ, କିନ୍ତୁ ସେ ଏରିଆ ଗଲା ମାତ୍ରେ ସେଠି ବି ଆରମ୍ଭ ହେଉଛି।
ହଁ
ଏଠି କର୍ମୀ, ଭୋଟର ଆଉ ନେତା ସମସ୍ତେ ସମାନ ପରିସ୍ଥିତି ଦେଖି ଗତି କରୁଛନ୍ତି।
କର୍ମୀ ଭାବୁଛନ୍ତି ଆମେ କୁଆଡ଼େ ଯିବୁ, ଇଏ ଆମ ନେତା କ'ଣ ଯାଇ ସେଠି ପଶିଗଲେଣି, ଆମର ମାଇଣ୍ଡ ମେକଅପ୍ ନେଇ ଆମେ ସେଠିକି ଯାଇପାରିବୁନି, ଆମେ ଆଡଜଷ୍ଟ କରିପାରିବୁନି। କର୍ମୀଙ୍କର ଚିନ୍ତାଧାରା, ଯିଏ ନେତା ସବୁବେଳେ ଯାହାଙ୍କୁ ନେଇକି ଚାଲିବ। ଭୋଟର ଭାବୁଛନ୍ତି ଆରେ ଆଜି ତ ଆମକୁ ବିଜେପିରେ ଦେଖିଥିଲୁ, ସେ କ'ଣ ଯାଇକି ବିଜେଡିରେ, ହେ ଭଲ ନାହିଁ। କଂଗ୍ରେସର ବି ସ୍ଥିତି ସେଇଆ, ମାନେ କାହାକୁ କିଏ ଭରସା କୋଉଠି କରିବ।
ଓକେ,
ଆପଣ ଯୋଉ କଥା କହୁଛନ୍ତି ଟିକେଟ ଡିକ୍ଲାର ପାଇଁ, ମୁଁ ପ୍ରଥମରୁ ବି ଆଉ ଥରେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ବି କହିଥିଲି, ଆମର ଗୋଟେ ସବୁଗୁଡ଼ିକ ଗୋଟେ ପର୍ଯ୍ୟାୟକ୍ରମେ ହେଉଛି, ଯୋଉଟାକି ଆଗରୁ ନଥିଲା ସେ ସିଷ୍ଟମଟା, ଏବେ ହେଇଛି, ଯୋଉଟା ପର୍ଯ୍ୟାୟକ୍ରମେ କରାଯାଉଛି।
ହଁ,
ଅନେକ ଗୁଡ଼ିଏ କ୍ରାଇଟେରିଆକୁ ଦେଖିବାକୁ ପଡୁଛି, କୋଉ ପ୍ରାର୍ଥୀ କ୍ରାଇଟେରିଆ ଫୁଲଫିଲ୍ କରୁଛନ୍ତି। ଆଉ ଯେମିତି ଟିକେ ଆଗରୁ ଆମର ସାର୍ କହୁଥିଲେ,
ଆପଣ ପ୍ରାର୍ଥୀଙ୍କ କ୍ରାଇଟେରିଆ ବେଶୀ ଦେଖୁଛନ୍ତି ନା ଦଳ ଭିତରେ କାଳେ ଏକୁ ପ୍ରାର୍ଥୀ କଲେ ଅନ୍ୟ ଜଣେ ବିପଦ ସୃଷ୍ଟି କରିପାରେ ଦଳ ପ୍ରତି, ସେକୁ ଦେଖୁଛନ୍ତି ନା କେବଳ ପ୍ରାର୍ଥୀଙ୍କ କ୍ରାଇଟେରିଆ ଆଉ କିଛିକୁ ଆପଣ ଦେଖୁନାହାନ୍ତି?
ଦେଖନ୍ତୁ, ସେଇଟା ଯଦି ଆମେ ଦେଖୁଥାନ୍ତୁ ଆମ ଦଳରୁ ପଳେଇଯିବେ କହିକି ଆମେ ଆଗୁଆ ଡିକ୍ଲେୟାର କରିଦେଇଥାନ୍ତୁ ଯେ ଆମ ଦଳରୁ କାଳେ ପଳେଇଯିବେ ଭଲ ଭଲ ନେତା, ତେଣୁ ତାଙ୍କୁ ଆଗୁଆ ଡିକ୍ଲେୟାର କରିଦିଅ, ରହିଲେ ସେ ଆମ ପାଖରେ।
ହଁ, ଓକେ, ହଁ, ଓକେ, ହଁ,
ଆମର ସେମିତି କିଛି ସ୍ଥିତି ନାହିଁ। ଆମର ନେତାମାନଙ୍କୁ ଆମେ ଭରସା କରିଛୁ, ଆମର ପ୍ରାର୍ଥୀମାନଙ୍କ ଉପରେ ଆମର ଯଥେଷ୍ଟ ବିଶ୍ୱାସ ଆସ୍ଥା ଅଛି।
ହୁଁ, ଓକେ,
ଏଇଥରକ ସେମାନେ ବହୁତ ଭଲ ରେଜଲ୍ଟ ଦେବେ। କଂଗ୍ରେସରେ ବି ଯୋଉମାନେ ମିଶୁଛନ୍ତି ଆସିକି ବିଜେଡିରୁ, ସେମାନେ ବହୁତ ଭଲ ଭଲ ନେତା, ତାଙ୍କୁ ଦଳ କାହିଁକି ପ୍ରତ୍ୟାଖ୍ୟାନ କଲା ମୁଁ ବୁଝିପାରୁନି, କେହି ବି ବୁଝିପାରିବେନି।
ହଁ,
ଦେଖନ୍ତୁ, ନବୀନ ବାବୁ କହୁଛନ୍ତି ମୁଁ ସ୍ୱଚ୍ଛ ରାଜନୀତି କରୁଛି, ତାଙ୍କ ଭିତରେ ଯେତେ ଗୋଷ୍ଠୀ କନ୍ଦଳ, ଯେତେ ଅନ୍ୟାୟ ନୀତି, ଆପଣ ସବୁବେଳେ ସବୁ ମିଡିଆରେ ବାଜୁଛି।
ମୁଁ ସେ ବିଷୟ ପବିତ୍ର ମହାରଥା ଆପଣଙ୍କ ପାଖକୁ ଯିବାକୁ ଚାହିଁବି।
ତେଣୁ ଏଠି ଆମର ଟିକେଟ ଡିକ୍ଲାରର କୌଣସି ଅସୁବିଧା ନାହିଁ, କେବଳ ଆମର ପର୍ଯ୍ୟାୟକ୍ରମେ ଯେଉଁମାନେ ଫୁଲଫିଲ୍ କରିବେ, ଯେଉଁ କ୍ରାଇଟେରିଆକୁ ଫୁଲଫିଲ୍ କରିବେ, ସେଇମାନଙ୍କୁ ଟିକେଟ ଦିଆଯିବ।
ଓକେ, ପବିତ୍ର ମହାରଥା, ଓକେ, ପବିତ୍ର ମହାରଥା, ବାସ୍ତବରେ ଏଇ ଯୋଉ ଗୋଷ୍ଠୀ କନ୍ଦଳଟା ବେଶୀ ଆତ୍ମଘାତୀ ସୃଷ୍ଟି କରିବାର ଭୟ ରହୁଛି କି?
ଅପେକ୍ଷା କରନ୍ତୁ।
ନାଇଁ, ଗୋଷ୍ଠୀ କନ୍ଦଳ ମାନେ କ'ଣ କଥା ହେଉଛି, ଦେଖନ୍ତୁ, ଗୋଟେ ଯାହା ଜୋନା ମ୍ୟାଡ଼ାମ କହୁଥିଲେ ନା, ଧରନ୍ତୁ ଗଣେଶ୍ୱର ବେହେରା କେନ୍ଦ୍ରାପଡ଼ାରେ ସେ ଆରଥରକ ବି ଠିଆ ହେଇଥିଲେ, ତା ପୂର୍ବ ଥର ଠିଆ ହେଇଥିଲେ, ଦୁଇଥର ବି ହାରିଛନ୍ତି।
ହଁ ହଁ ହଁ,
ଏବଂ ସିଏ ଏଥର ଚାହିଁଲେ ମୋତେ ଟିକେଟ୍ ଦିଅ ବୋଲି।
ହୁଁ,
ବୋଧ ହୁଏ କଂଗ୍ରେସର ହାଇକମାଣ୍ଡ ଚାହୁଁନାହାନ୍ତି ଯେ ଦୁଇଥର ସେ ହାରିଲେଣି, ଆମେ ତାକୁ ଟିକେଟ୍ ଦେବା ବୋଲି। ସେଥିପାଇଁ ସେ ଡିଲା କଲା ଭିତରେ ସେ ବାଧ୍ୟ ହେଇକରି ଗୋଟିଏ ଅନ୍ୟ ପନ୍ଥା ଅବଲମ୍ବନ କଲେ।
ହଁ
ସେ ପନ୍ଥାରେ ସେ ଅନ୍ୟ ଗୋଟିଏ ଦଳକୁ ଗଲେ ଏବଂ ସେଠି ମଧ୍ୟ ଯେତେବେଳେ ଯାଉଛନ୍ତି, ସେଠି ସେ ଦଳରେ ଥିବା ପୁରୁଖା ନେତାମାନେ ସେମାନେ ବି ବିରୋଧ କରୁଛନ୍ତି, ସେମାନେ ବି ଆତ୍ମଘାତୀ ହେଇପାରନ୍ତି, ସେମାନେ ଦରକାର ପଡ଼ିଲେ ବିଜେଡି ରହିକି ମଧ୍ୟ ଭୋଟ ବି ବିଭାଜନ କରିପାରନ୍ତି।
ହଁ, ଓକେ,
କାରଣ ଆଙ୍କର ଭୋଟ ଯେତିକି ଥିଲା, ତାଙ୍କର ଭୋଟ ନିଶ୍ଚିତ ଭାବରେ ଶାସନରେ ଯେଉଁମାନେ ଥିଲେ ତାଙ୍କର ଭୋଟ ଅଧିକା ଥିଲା।
ହଁ ହଁ,
ତେଣୁ ସିଏ ଭାବୁଛନ୍ତି ଯେ ଏ ଲୋକର ଯେଉଁ ଭୋଟ ବ୍ୟାଙ୍କ ଅଛି, ଏ ଭୋଟ ବ୍ୟାଙ୍କକୁ ଆମେ ବ୍ୟବହାର କରିକିରି ଏବଂ ଆମ ବିଜେପି ମାନେ ଅନ୍ୟ ସରକାରୀ ଦଳର ବା ବିଜେଡ଼ିର ଯେଉଁ ଭୋଟ ବ୍ୟାଙ୍କ ଅଛି, ଏ ଦୁଇଟାକ ଭୋଟ ବ୍ୟାଙ୍କ ମିଶି ପ୍ଲସ୍ ହେଇପାରିବ କି?
ହୁଁ ହୁଁ,
ଏଇଟା ବର୍ତ୍ତମାନ କୋଶ୍ଚିନ୍ ମାର୍କ ଅଛି ଯେ ଯେଉଁ ବ୍ୟକ୍ତିର ବ୍ୟକ୍ତିଗତ ଭୋଟ ସଂଖ୍ୟା କିଛି ଅଛି, ଯଦି ତାକୁ ସେମାନେ ବ୍ୟବହାର କରିପାରିଲେ ତାହେଲେ ତାକୁ ନିଶ୍ଚିତ ଭାବରେ ଫାଇଦା ହେବ, ନଚେତ୍ ସେଟା ପୂର୍ବବତ ଯାହା ଆପଣ କହୁଥିଲେ ଆତଙ୍କ ସୃଷ୍ଟି କରିବ।
ଓକେ, ହଁ, ହୁଁ, ଓକେ, ହଁ,
ସେଇ ଯେଉଁ ପୁରୁଣା ଭୋଟ ଅଛି, ପୁରୁଣା ଭୋଟ ଆତଙ୍କ ସେମାନେ ତାକୁ ସମର୍ଥନ କରିବେ ତ? ଏଇଟା ହେଉଛି ବଡ଼ ପ୍ରଶ୍ନବାଚୀ।
ତାହେଲେ ଦିଟା ସେମାନେ କମ୍ପେୟାର କରୁଛନ୍ତି। ଯଦି ଜଣେ ବ୍ୟକ୍ତିତ୍ୱକୁ ସେ ଆଣୁଛନ୍ତି ନିଜ ଦଳକୁ, ତାଙ୍କୁ ପ୍ରାର୍ଥୀ କରୁଛନ୍ତି, କାରଣ ତାଙ୍କ ହାତରେ ଯେଉଁ ଭୋଟ ଅଛି ସେ ଭୋଟ ବ୍ୟାଙ୍କଟି ଏକ ରାଜନୈତିକ ଦଳ ସହିତ ସେ ଭୋଟ ମିଶିଯିବ। କିନ୍ତୁ ଆଉ ଗୋଟେ ଭୟ ରହୁଛି, ତାଙ୍କ ପାଖରେ ଯେତିକି ଭୋଟ ଅଛି ସେ ଭୋଟରୁ ଏ ଭୋଟ କମି ନଯାଉ ବା ଏ ଭୋଟଟି ଡାଇଭର୍ଟ ନ ହେଇଯାଉ, ଯାହାକୁ ନେଇକି ଆମେ ଆତ୍ମଘାତୀ ବୋଲି କହୁଛେ।
କମି ନଯାଉ ବିଲକୁଲ
ଏ ଦିଗକୁ ମଧ୍ୟ ବା ସମାନ୍ତରାଳ ଭାବେ ଏ ଦିଗକୁ ମଧ୍ୟ ଯେଉଁ ଦଳୀୟ ମୁଖ୍ୟମାନେ ଅଛନ୍ତି, ଯେଉଁମାନେ ଟିକେଟ ଦେଉଛନ୍ତି, ତାକୁ ସେମାନେ ବିବେଚନା କରୁଛନ୍ତି।
ସେଟାକୁ ସେ ମ୍ୟାନେଜ କରୁଛନ୍ତି।
ଓକେ,
ଧରନ୍ତୁ ଏଇ ଯେଉଁ ଆପଣଙ୍କ କଥା କହୁଥିଲେ, ଏଇ କେନ୍ଦ୍ରାପଡ଼ା କଥା କହୁଛି, ଯେଉଁ ଚାରୋଟି ମାନେ ଚାରିଟି ମୁଖିଆ, ଯେ ଚାରିଜଣ ମୁଖିଆ କହୁଛନ୍ତି ନାଇଁ ଆମେ ତାଙ୍କ ଦଳୁ ଆଣିକି ଆମକୁ କିଛି ଲାଭ ନାହିଁ, ଆମ ଦଳୁ ଯାହାକୁ ଆପଣ ଦେବେ ଆମେ ଜିତିବୁ, ଆମକୁ ଦିଆଯାଉ।
ହଁ ହଁ ହଁ,
କିନ୍ତୁ ଯେହେତୁ ସେ ଗୋଟେ ଦଳରେ ଅଛନ୍ତି, ଯଦି ଆନୁଗତ୍ୟ ତାଙ୍କର ଅଛି ଦଳ ପ୍ରତି, ତାହେଲେ ସେମାନେ ରହିବେ, ସେ ପ୍ରଥମେ ପ୍ରଥମେ ହେବେ, ତାପରେ ରହିବେ।
ଓକେ, ହୁଁ,
ଏବଂ କେତେକ ରହିବେ, କେତେକ ଯେଉଁ କ୍ୟାଡର ଭିତ୍ତିକ ଆମେ କହୁଛେ, ସବୁବେଳେ କହୁଥିଲେ ଆଜିକାଲି ତ କ୍ୟାଡର ଭିତ୍ତିକ ଦଳ ବ୍ୟକ୍ତି କେହି ନାହାନ୍ତି, ସମସ୍ତେ ପ୍ରାୟ ପ୍ରାଇଭେଟ କମ୍ପାନୀ କହିଲେ ଚଳେ।
ହଁ
ଯେମିତିକା ଟ୍ରେଡିଂ କମ୍ପାନୀ, ଆପଣ ଏଇନା ସେ କଥା କହୁଥିଲି ମୁଁ ଯେ ଟ୍ରେଡିଂ କମ୍ପାନୀ କ'ଣ ହୁଏ, ଜଣଙ୍କର ସ୍କିଲ୍ ଦେଖିକିରି, ପାଠ କମ୍ ଥାଉ, ସ୍କିଲ୍ ଦେଖିକିରି ମଧ୍ୟ ତାକୁ କମ୍ପାନୀ ଚାକିରି ଦିଏ, ତାଙ୍କର ମ୍ୟାନେଜର ପୋଷ୍ଟକୁ ନିଏ।
ହଁ, ଓକେ
ସେମିତିକା ଯାହାର ସ୍କିଲ୍ ଥିବ ଯେ ତାକୁ ଆମେ ନେଲେ କିଛି ଅସୁବିଧା ନାହିଁ, ସେ ମ୍ୟାନେଜ କରିପାରିବ।
ଓକେ,
ବର୍ତ୍ତମାନ ଏଇ ମ୍ୟାନେଜମେଣ୍ଟରେ ସମୟଟି ଯାଉଛି, ତାକୁ ଭୋଟ ମାନେ ଯେଉଁଟା ଟିକେଟ୍ ଡିକ୍ଲେୟାର ହେଇପାରୁନି, ଚୟନ ହେଇପାରୁନି, ସେଟା କେବଳ ମ୍ୟାନେଜମେଣ୍ଟ ପାଇଁକା।
ଚୟନ କରିବା ପାଇଁ ପ୍ରାର୍ଥୀ ଚୟନ କ୍ଷେତ୍ରରେ, ହଁ,
କାହାକୁ ଆମେ ମ୍ୟାନେଜ କରିପାରିବା, କାହାକୁ ମ୍ୟାନେଜ କରିପାରିବା ନାହିଁ। ଯାହାକୁ ମ୍ୟାନେଜ କରି ନ ହେଉଛି ଦିଅ ତାକୁ ଟିକେଟ୍ ଦେଇଦିଅ, ସେ ଲଢ଼ୁ।
ଇଏ ହେଉଛି ଏଇ ବର୍ତ୍ତମାନ ପରିସ୍ଥିତି ଦେଇଛି।
ହଁ,
ଯିଏ ମ୍ୟାନେଜ ନ ହେଇପାରିଲା ସେ ଲଢ଼ୁ, ଯଦି ମ୍ୟାନେଜ ହେଇପାରିଲା ଭଲ କଥା, ତାକୁ କଳେ ବଳେ କୌଶଳେ ମ୍ୟାନେଜ କରିବା ଚେଷ୍ଟା କରୁଛି।
ଓକେ,
ଆଇଦର ତା ନାଁରେ କିଛି କେସ୍ ବାସ ଅଛି, ପୁରୁଣା କେସ୍ ବାସ ଅଛି, କିମ୍ବା ତାକୁ ପଇସା ପତ୍ର ଦେଇକିରି ହଉ। ଯେମିତି ଜଣେ କହିଲେ ଯେ ମୋତେ କୋଟିଏ ଟଙ୍କା ଯଚା ହେଉଥିଲା, ଏଟା କିଏ ଦେଖିଛି?
ହୁଁ,
କିନ୍ତୁ ସେ କହୁଛନ୍ତି ହେଇଥାଇପାରେ, ଆମେ କହିପାରିବାନି।
ଓକେ, ହଁ।
ତେଣୁ ଏଇଭଳି ପ୍ରକାରର ମ୍ୟାନେଜମେଣ୍ଟ କରାଯାଉଛି। ଯଦି ମ୍ୟାନେଜମେଣ୍ଟରେ ଯିଏ ସୁଧୁରିଗଲା ଭଲ କଥା, ନଚେତ୍ ପୁଣି ପରିବର୍ତ୍ତନ ନାହିଁ, ଯାହା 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 ଅଛି ତାହା ଥାଉ, ଇତି ବାଞ୍ଛା ସବୁ।
ଝୁନା ପଟ୍ଟନାୟକ, ଆପଣଙ୍କ ଯାଉଛି। ବାସ୍ତବରେ ଏଇ ଯେଉଁ ଆତ୍ମଘାତୀ ଆମେ ଆଲୋଚନା କରୁଛେ ଏବଂ ଆପଣଙ୍କ ଦଳରେ ଏବଂ ଗତ ନିର୍ବାଚନକୁ ଯଦି ଆମେ ହିସାବକୁ ନେବା ବା ବିଚାରକୁ ନେବା, ଏଇ ଆତ୍ମଘାତୀ ହଉ ବା ଦଳ ଭିତରେ ଥାଇ ଦଳୀୟ ପ୍ରାର୍ଥୀଙ୍କୁ ହରାଇବା ପଛରେ ନିଜର ସମସ୍ତ ପରିଶ୍ରମ କରିବା, ଏହା କେତେ ଦୂର ଆପଣ ଦେଖିଛନ୍ତି ବିଗତ ନିର୍ବାଚନ ମାନଙ୍କରେ? ଆପଣଙ୍କ ଅନୁଭବ ରହିଛି, ଅନୁଭୂତି ରହିଛି ଏ କ୍ଷେତ୍ରରେ?
ଶୁଣନ୍ତୁ, ସବୁ ଦଳରେ ସେଇ ସମାନ କାଣ୍ଡ।
ଓକେ, ହଁ
ଯୋଉଠିକି ଗଲେ ଆପଣ ଦେଖିବେ ନିଜ ଦଳର ବି ମାନେ ଆତ୍ମଘାତୀ, ଯୋଉଟା ଆପଣ କହୁଛନ୍ତି ଆତଙ୍କ, ନିଜ ଦଳର ଯୋଉମାନେ ସମର୍ଥକ ଅଛନ୍ତି ଠିକ ସମୟରେ ଆପଣଙ୍କ ହାତ ଛାଡ଼ିଦେବେ, ଏମିତି ବି ପରିସ୍ଥିତି ଦେଖାହେଇଛି।
ହଁ
ତେଣୁ ଏଇଟା ଗୋଟେ ବଡ଼ କଥା ନୁହେଁ, ଏଇଟା ସବୁ ଦଳରେ ହୁଏ।
ହଁ ହଁ,
କିନ୍ତୁ ଯୋଉମାନେ ପ୍ରାର୍ଥୀ ସେମାନଙ୍କର ଯେମିତି କହୁଥିଲେ ଟିକେ ଆଗରୁ ଆମର ସାର୍ କହୁଥିଲେ ଯେ ସ୍କିଲ୍, ସମସ୍ତଙ୍କର ଗୋଟେ ସ୍କିଲ୍ ରହିବା ଦରକାର ଯେ ଲୋକଙ୍କୁ ମୁଁ ବୁଝେଇକି ଆଟ୍ରାକ୍ଟ କରିକି ମୋର ସମର୍ଥକମାନଙ୍କୁ ପ୍ରଥମେ ଆଗ ମୋ ପାଖରେ ରଖିବି, ମୋର ନିର୍ବାଚନ ମଣ୍ଡଳୀରେ ଯେଉଁମାନେ ଭୋଟର ଅଛନ୍ତି ସେମାନଙ୍କୁ କେମିତି ମୋ ଆଡ଼କୁ ଆକୃଷ୍ଟ କରିବି, ମୁଁ କ'ଣ କହିବି, ଅଯଥା ମିଛ ପ୍ରତିଶ୍ରୁତି ସବୁ ବୁଝି ଯାଉଛନ୍ତି ଏବେ, ଏସବୁକୁ ମୁଁ କେତେ ଆଭଏଡ଼ କରିବି, ମୁଁ କ'ଣ କହିବି ଯେଉଁଥିପାଇଁ ଲୋକ ଡାଇଭର୍ଟ ହେବେ, ମୋ ଆଡ଼କୁ ହେବେ।
ହୁଁ, ହଁ ହଁ ହଁ, ହୁଁ
ତା ଭିତରେ ବି ଯେଉଁମାନେ ଅନ୍ତର୍ଘାତୀ, ଯେଉଁ କହୁଛନ୍ତି ଆତ୍ମଘାତୀ, ଯେଉଁମାନେ କ୍ରିଏଟ୍ କରିବେ, ଯେଉଁମାନେ ଅଛନ୍ତି କିଛି ଅସନ୍ତୁଷ୍ଟ ଗୋଷ୍ଠୀ ଯେଉଁମାନେ କ୍ରିଏଟ୍ କରିବେ, ସେ ସମୟରେ ଆପଣଙ୍କୁ ବହୁତ ଡିଷ୍ଟର୍ବାନ୍ସେସ୍ କରେଇବେ, ଭୋଟକୁ ଡାଇଭର୍ଟ କରିବା ପାଇଁ ବିଭିନ୍ନ ପ୍ରକାର ପରିସ୍ଥିତି ସେମାନେ ସୃଷ୍ଟି କରିବେ। ତାକୁ କେମିତି ସେମାନେ ଟ୍ୟାକଲ କରିବେ, କେମିତି ସେମାନଙ୍କୁ ସନ୍ତୁଷ୍ଟ କରିବେ, କ'ଣ କହିକି ବୁଝେଇବେ, ସବୁ ଦଳର ପ୍ରୟାସ ସେଇଆ।
ହୁଁ ହୁଁ ହୁଁ, ହଁ,
କିନ୍ତୁ ଏଇ ଦଳରେ ଆମର ଟିକେ କମ୍, କାହିଁକିନା ଆମେ ଏତେ ମେଲେଇନୁ ଶାଖା ପ୍ରଶାଖା, ଏତେ ଅସନ୍ତୁଷ୍ଟ ଆମେ ତିଆରି କରିନୁ ଯୋଉଥିପାଇଁ ମ୍ୟାନେଜ କରିବା ଆମକୁ କଷ୍ଟ ହବ।
ଓକେ, ହଁ, ହୁଁ,
ଆମେ ବହୁତ ଲିମିଟେଡ ନେତାମାନଙ୍କୁ ରଖିଛୁ ଯେଉଁମାନେ ଆମର ଖୁବ୍ ବହୁତ ମାନେ ଯୋଉ ଯୋଉ ଆସନରେ ଜିତିଛନ୍ତି ସେମାନଙ୍କୁ ପୁଣି ଦିଆହେଉଛି, ଆଉ ନୂଆ ମୁହାଁଙ୍କୁ ମଧ୍ୟ ଦିଆହେଉଛି, ମହିଳାମାନଙ୍କୁ ଦିଆହେଉଛି, ପ୍ରାଧାନ୍ୟ ଦିଆଯାଉଛି। ସେମାନଙ୍କର ଯୋଉ ସ୍କିଲ୍ ଡେଭଲପମେଣ୍ଟଟା ବହୁତ ବଢ଼ିଆ, କାରଣ ସେମାନେ ତାଙ୍କୁ ଟ୍ୟାକେଲ କରିପାରିବେ।
ହଁ ହଁ, ଓକେ,
ଆଉ ବାକି ରହିଲା ଯୋଉ ଦଳରେ ଅସନ୍ତୁଷ୍ଟଟା, ସେଟା ଶୁଣନ୍ତୁ, ମୁଁ ଯଦି ଗୋଟେ ଆଶାୟୀ ଥିବି ଆଉ ଜଣେ ସେ ଟିକେ ଟିକେଟ୍ ନେଉଛି, ମୋ ମନ ଟିକେ ଦୁଃଖ ହବ।
ହଁ ହଁ
ହୁଏତ ମତେ କିଏ କେମିତି ବୁଝେଇ ପାରିଲା, ମୁଁ ହୁଏତ ସହଜରେ ବୁଝିପାରେ, ହୁଏତ ନ ସହଜରେ ବୁଝି ନପାରେ।
ହଁ, ଦୁଃଖ ହେଲେ ଠିକ ଅଛି, ଦୁଃଖ ହେଲେ ଚଳିବ, କିନ୍ତୁ ଦୁଃଖ ହେଇକି ଆପଣଙ୍କ ପ୍ରାର୍ଥୀଙ୍କୁ ହରାଇବା ପଛରେ ଲାଗିବା, ସେଇଟା କେତେ ଦୂର ଆପଣ ଦେଖୁଛନ୍ତି ଦଳ ଭିତରେ, ବିଭିନ୍ନ ଦଳରେ?
ସେଟା ବେଶୀ ଦେଖନ୍ତୁ, ଏଇଠି ମୁଁ କହୁଛି ମଧ୍ୟରେ ଟିକେଟ୍ ଡିକ୍ଲାର ହେଲା, ଆପଣ ଅନନ୍ତ ନାରାୟଣଙ୍କ ଜେନାଙ୍କର ଟିକେଟ୍ ଡିକ୍ଲାର ହେଲା, କିନ୍ତୁ ସେଇଠି ଅସନ୍ତୁଷ୍ଟ ଆପଣମାନେ ଜାଣିଛନ୍ତି କିଏ ଅଛନ୍ତି, ସେମାନେ ଏତେ ମାତ୍ରାରେ ଅଛନ୍ତି ଅସନ୍ତୁଷ୍ଟ ହେଇକି ତାଙ୍କୁ ମ୍ୟାନେଜ କରିବା ଏବେ ସବୁଠୁ ଦଳର ମୁଣ୍ଡବିନ୍ଧାର କାରଣ।
ହଁ ହଁ,
କ'ଣ କହିକି ସେମାନଙ୍କୁ ସନ୍ତୁଷ୍ଟ କରାହବ?
ଓକେ,
ତାଙ୍କ ବିରୁଦ୍ଧରେ ଗୋଟେ ବିରାଟ ବଡ଼ ଟିମ୍ କାମ କରୁଛି, ଯୋଉଠିକି ସେମାନେ ଅନ୍ୟ ଦଳ ସହିତ ହାତ ମିଶାଇବାକୁ ବି ରେଡି ଅଛନ୍ତି।
ହଁ,
ତାହେଲେ ସେମାନଙ୍କୁ ଦଳ କେମିତି ମ୍ୟାନେଜ କରିବ, କ'ଣ କହିକି ମ୍ୟାନେଜ, ସେଇଟା ସବୁ ହଁ ବହୁତ ବଡ଼ ଚ୍ୟାଲେଞ୍ଜ ବି ଅନନ୍ତ ନାରାୟଣ ଜେନାଙ୍କ ପାଇଁ।
ସେଇଟା ଗୋଟେ ବଡ଼ ବଡ଼ ଚିନ୍ତା ପଡ଼ିଯାଇଛି ବର୍ତ୍ତମାନ। ପବିତ୍ର ମହାରଥା, ପବିତ୍ର ମହାରଥା, ବାସ୍ତବରେ ନିର୍ବାଚନ ସମୟ ଆସିଲେ ସମସ୍ତଙ୍କ ଗୋଟିଏ ଲକ୍ଷ୍ୟ ଥାଏ କି ଆମେ ଭୋଟରଙ୍କୁ କେମିତି ଆକୃଷ୍ଟ କରିବୁ। ବାସ୍ତବରେ ଭୋଟର ଏବେ ବେଶୀ ଇମ୍ପୋର୍ଟାଣ୍ଟ ନା ଦଳ ଭିତରେ ଯେଉଁ ଆତ୍ମଘାତୀ ଯେଉଁ ଆଶଙ୍କା ବା ଆତଙ୍କ ରହିଛି ତାକୁ କମାଇବା ବେଶୀ ଇମ୍ପୋର୍ଟାଣ୍ଟ?
ନାଇଁ, ଭୋଟର ତ ନିଶ୍ଚିତ ଭାବରେ ପ୍ରଥମେ ହେଲେ ଭୋଟର ମାନେ ସେମାନେ ହେଲେ ଆପଣଙ୍କର ମାଇ ବାପ କହିଲେ ଚଳିବ।
ହଁ ହଁ,
ସମସ୍ତ ସେ ପ୍ରଧାନମନ୍ତ୍ରୀଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ।
ସେଇଟା ତ ନିଶ୍ଚୟ, କିନ୍ତୁ ବର୍ତ୍ତମାନ ସମୟରେ କୋଉଟାକୁ ବେଶୀ ଗୁରୁତ୍ୱ ଦଉଛନ୍ତି ରାଜନୈତିକ ଦଳ?
ନାଇଁ, ଗୁରୁତ୍ୱ ବର୍ତ୍ତମାନ ତ ଦେଉଛନ୍ତି ନିଶ୍ଚିତ ଭାବରେ ଆତ୍ମଘାତୀମାନଙ୍କ ଉପରେ ବେଶୀ ଗୁରୁତ୍ୱ ଦେଉଛନ୍ତି, କାରଣ ଟିକେଟ୍ ବଣ୍ଟା ହେଇକିରି ପଡ଼ିଆକୁ ଫିଲ୍ଡକୁ ନଗଲା ପର୍ଯ୍ୟନ୍ତ ସେ ଭୟଟା ରହିବ, ତାଙ୍କୁ ମ୍ୟାନେଜ୍ କରିବାକୁ ଚେଷ୍ଟା କରିବେ, ତାପରେ ସେ ପଡ଼ିଆକୁ ଓହ୍ଲେଇବେ।
ହଁ ହଁ ହଁ
ଯେମିତିକା ସମସ୍ତ ସରଞ୍ଜାମ ତିଆରି ହେବା ପରେ ଯୁଦ୍ଧକ୍ଷେତ୍ରକୁ ଯିବାକୁ ହୁଏ, ଠିକ୍ ସେମିତିକା ଆମକୁ ଯିବାକୁ ପଡ଼ିବ ଯେ ବୁଝିବାକୁ ପଡ଼ିବ ଯେ ଆତଙ୍କଟା କେମିତି ନ ହଉ, ଆତଙ୍କ ନ ଖେଳୁ।
ହଁ ହଁ,
ଆମେ ଯେତେବେଳେ ପଡ଼ିଆକୁ ଯିବା ସେତେବେଳେ ଏ ସମସ୍ତ ପରିସ୍ଥିତି ପାଣିପାଗ ଠିକ୍ ଥାଉ, ଏଇଟା ହେଉଛି ମୁଖ୍ୟ କାରଣ। ସେଟା ନହେଲେ ସେ ମ୍ୟାନେଜ କରିବା ମୁସ୍କିଲ ହେଇଯିବ ପଡ଼ିଆ ଫିଲ୍ଡରେ, ଯେ ସେଠି ଜଣେ ଠିଆ ହେଇଥିବ ଆଉ ଜଣେ ସ୍ୱାଧୀନ ପ୍ରାର୍ଥୀ ଠିଆ ହେବ।
ହୁଁ,
ଯେପର୍ଯ୍ୟନ୍ତ ଇଏ ଆମର ପ୍ରାର୍ଥୀପତ୍ର ପ୍ରତ୍ୟାହାର ନ ହେଇଛି ସେ ପର୍ଯ୍ୟନ୍ତ ଏଇ ଆତଙ୍କବାଦୀ ଭୟଟା ରହିବ, ଏଇ ଆତଙ୍କ ଭୟଟା ରହିବ।
ହଁ
କେବଳ ଏଇ ଗୋଷ୍ଠୀ କନ୍ଦଳ ବା ଆତ୍ମଘାତୀ ଭୟଟା ନିଶ୍ଚିତ ଭାବରେ ରହିବ ଯେପର୍ଯ୍ୟନ୍ତ କି ନିର୍ବାଚନ ପ୍ରକ୍ରିୟା ଘୋଷଣା ହେଇସାରିବା ପରେ, ଯେଉଁଟା ଆମେ ନୋମିନେସନ କହୁଛେ, ନୋମିନେସନ ୱିଡ୍ର ନ ହେବା ପର୍ଯ୍ୟନ୍ତ ଏ ପରିସ୍ଥିତି ରହିବ।
ହଁ, ନିଶ୍ଚୟ ଭାବରେ। ଝୁନା ପଟ୍ଟନାୟକ, ବାସ୍ତବରେ ଯେଉଁ ସ୍ଥିତିକୁ ଆମେ ଦେଖୁଛେ, ଯେଉଁ ଦିଗକୁ ନେଇ ଆମେ ଆଲୋଚନା କରୁଛେ, ଆତ୍ମଘାତୀ କଥା କହୁଛେ, ଏଇ ଯେଉଁ ସ୍ଥିତି ଆସିଛି, କୋଉଠି ନା କୋଉଠି ଦଳର ମୁଖିଆମାନେ ତ ଅନୁଭବ କରୁଥିବେ, ଯାହାଫଳରେ ଆଜିର ସମୟରେ ସବୁ ଦଳର ପ୍ରାର୍ଥୀଙ୍କ ଚିତ୍ର ବା ପ୍ରାର୍ଥୀଙ୍କ ନାଁ ସାମ୍ନାକୁ ଆସିପାରି ନାହିଁ। ଏଇଟା ଗୋଟେ ମୁଖ୍ୟ କାରଣ। କିନ୍ତୁ ଆଉ ଗୋଟେ ଦିଗ ହେଉଛି, ଯେଉଁମାନେ ରାଜନୀତିକୁ ଆସିଥାନ୍ତି, ଯେଉଁ ଲକ୍ଷ୍ୟ ନେଇ ଆସିଥାନ୍ତି, ସେଇ ଲକ୍ଷ୍ୟରୁ ଭାବୁଛନ୍ତି ସ୍ୱାର୍ଥଟା ବେଶୀ ହେଇଯାଏ, ଯାହାଫଳରେ ଏଇ ଆତ୍ମଘାତୀର ସ୍ଥିତିକୁ ନେଇ ଆଜି ଆମେ ଆଲୋଚନା କରିବାକୁ ବାଧ୍ୟ ହେଉଛେ।
ରାଜନୀତିର ସଂଜ୍ଞା ସୁଧାଂଶୁ ବାବୁ ସବୁଠୁ ଶ୍ରେଷ୍ଠ।
ହଁ,
ରାଜାଙ୍କର ଯୋଉ ନୀତି ତା ଶ୍ରେଷ୍ଠ ନୀତି, ସେଟା ସେଥିପାଇଁ ରାଜନୀତି କୁହାଯାଇଛି।
ହୁଁ ହୁଁ
ଆମେ ତାକୁ ପଲିଟିକ୍ସ କହୁଛେ। ପଲିଟିକ୍ସଟା ଗୋଟେ ଲାଗୁଛି ଯେମିତି ଗୋଟେ ଶସ୍ତା ୱାର୍ଡ ଭଳିଆ। ପ୍ରକୃତରେ ସମସ୍ତେ ରାଜନୀତି କରିବାକୁ ଆସୁନାହାନ୍ତି, that's true. କାହିଁକି ନା ଯଦି ସମସ୍ତେ ରାଜନୀତି କରିବାକୁ ଆସୁଥାନ୍ତେ, ପ୍ରଥମେ ଆଗ ସେବା କରନ୍ତେ ଆଗ କିଛି ଦିନ ଦଳରେ ରହିକି। ଯିଏ ଆଜି ମାସେ ହେଇନି ଦଳକୁ ଆସି, ସେ କହୁଛି ମୋତେ ଖଣ୍ଡେ ଟିକେଟ୍ ଦିଅ, ଯଦି ଟିକେଟ୍ ନ ଦବ ମୁଁ ଚେୟାର ଚୌକି ଫୋପାଡ଼ିବି, ମୁଁ ପାଣି ବୋଟଲ ଫୋପାଡ଼ିବି, ମୁଁ ସେଠି ଭଙ୍ଗାରୁଜା କରିବି, ମୁଁ ତାକୁ ମୋ ଏରିଆରେ ପୁରେଇ ଦେବିନି।
ହୁଁ
ସେଥିରେ 50ଟା ସମର୍ଥକ ପଛେ ଥିବେ କି ନାହିଁ, କିନ୍ତୁ ସିଏ କହୁଥିବ ମୋ ଏରିଆକୁ ମୁଁ ପୁରେଇ ଦେବିନି। ଏମିତି କରିବା ଦ୍ୱାରା କ'ଣ ହୁଏ ନା ଗୋଷ୍ଠୀ କନ୍ଦଳଟା ବାହାରେ ପଦାରେ ପଡ଼େ, ନିଜ ଦଳର କଥା ବାହାରେ ପଦାରେ ପଡ଼େ।
ହୁଁ
ତେଣୁ ସମସ୍ତେ କୁହନ୍ତୁନି ଯେ ଆଜି ମୁଁ ବର୍ଷେ କାମ କରିଛି ଦଳରେ, 2 ବର୍ଷ କାମ କରିଛି, ମୋତେ ଖଣ୍ଡେ ଟିକେଟ୍ ଦିଅ। ପ୍ରଥମେ ଆଗର ନିଜେ ଆଗ ସ୍ୱାଧୀନ ଛିଡ଼ା ହେଲେ ମୁଁ ଜିତି ପାରିବି, ଆଗ ସେଇଟା ଚିନ୍ତା କରନ୍ତୁ। ମୋ ପଛରେ କେତେ ସମର୍ଥକଙ୍କର ହାତ ଅଛି, ମୁଁ ଲୋକଙ୍କ ପାଇଁ କେତେ କାମ କରିଛି, ଆଗ ସେଇଟା ଦେଖନ୍ତୁ। କେହି ଦେଖୁନାହାନ୍ତି, ଦଳରୁ ଆସିଲେ ଫଟଫଟ ଟିକେଟ୍ ନେଇ ଆଗ ରାଜନୀତି କରିବୁ, MLA ଖଣ୍ଡେ ହେଇଯିବୁ କି MP ଖଣ୍ଡେ ହେଇଯିବୁ, ତାପରେ ଆଉ ଲୋକଙ୍କୁ ଚିହ୍ନିବାର ନାହିଁ, ଅନେଇବାର ନାହିଁ, ଟେଲିଫୋନ କଲେ ଉଠେଇବାର ନାହିଁ, ଲୋକଙ୍କ ସ୍ୱାର୍ଥ ଚୁଲିକି ଯାଉ। ପ୍ରଥମେ ନିଜ ସ୍ୱାର୍ଥ ଦେଖୁଛନ୍ତି। କିନ୍ତୁ ପ୍ରକୃତରେ ଯିଏ ପ୍ରକୃତ ରାଜନୀତିଆ, ଯିଏ ଦଳରେ ପଡ଼ିକି ବର୍ଷ ବର୍ଷ ଧରିକି କାମ କରୁଛନ୍ତି, ଦେଖନ୍ତୁ ଆମରି ଦଳରେ ବି ଅଛନ୍ତି 25-30 ବର୍ଷ ଧରିକି କାମ କଲେଣି, କିନ୍ତୁ ଖଣ୍ଡେ ଟିକେଟ୍ ଆଜି ଯାଏଁ ପାଇନାହାନ୍ତି।
ଓକେ
ପ୍ରକୃତ ରାଜନୀତି ସେଇମାନେ କରୁଛନ୍ତି। ଯେଉଁମାନେ ଶ୍ରେଷ୍ଠ ରାଜନୀତିଜ୍ଞ ସେମାନେ ଜାଣିଛନ୍ତି ମୁଁ ଦଳରେ ରହିଛି, ମୁଁ MLA ହେଇଛି କି MP ହେଇଛି, ମୁଁ ଲୋକଙ୍କ ସହିତ ସବୁବେଳେ ଅଛି, ତାଙ୍କୁ ମାଗିବା ଦରକାର ନାହିଁ ଟିକେଟ୍, ତାଙ୍କୁ ଯାଚିକି ଦିଆଯିବ। କାରଣ ଲୋକ ସମର୍ଥକ ତାଙ୍କ ପଛରେ ସେତେ ବେଶୀ ରହିବ ଯେ ଆମ ନେତା ଏଠି ତା ଟିକେଟ୍ କାହିଁକି ପାଇଲେ ନାହିଁ। ଏଠି ନେତା ମୁହଁ ଖୋଲିବା ଦରକାର ନାହିଁ, ଏଠି କର୍ମୀ ମୁହଁ ଖୋଲିବେ, ଭୋଟର ମୁହଁ ଖୋଲିବେ। ତେଣୁ ଆପଣ ଯଦି ରାଜନୀତି ଠିକ ଢଙ୍ଗରେ କରୁଛନ୍ତି, ଲୋକଙ୍କ ସ୍ୱାର୍ଥ ପାଇଁ କରୁଛନ୍ତି, ଆପଣଙ୍କର ଟିକେଟ୍ ମାଗିବା ଦରକାର ନାହିଁ।
ଓକେ। ଶ୍ରୀରାମ ଦାସ ମୋ ସହିତ ଅଛନ୍ତି, ବରିଷ୍ଠ ସାମ୍ବାଦିକ ଶ୍ରୀରାମ ଦାସ। ଦେଖିବା ଯେଉଁ ବିଷୟ ଆମେ ଆଲୋଚନା କରୁଛେ, ଆତ୍ମଘାତୀ ଆତଙ୍କ, ଯେଉଁଟା ବର୍ତ୍ତମାନ ପ୍ରାୟତଃ ସବୁ ରାଜନୈତିକ ଦଳରେ ଗୋଟେ ଭୟ ସୃଷ୍ଟି କରିଛି। କାରଣ ଏଇ ଆତ୍ମଘାତୀ କାରଣ ଆମେ ଅନେକ ଦେଖିଲେଣି, ଯଦି ଜଣଙ୍କୁ ପ୍ରାର୍ଥୀ କରାଯାଉଛି ଆଉ ଜଣେ ଯିଏ ଆଶାବାଦୀ ଥିଲା ସେ ନିରାଶ ହେଉଛି, ପରବର୍ତ୍ତୀ ସମୟରେ ସେ ମଧ୍ୟ ଗୋଟେ ବିଦ୍ରୋହ କରୁଛି ଏବଂ କିଭଳି ଭାବରେ ତା ଜାଗାରେ ଯାହାକୁ ପ୍ରାର୍ଥୀ କରାଯାଏ ତାକୁ କେମିତି ହରେଇବୁ ସେ ଉଦ୍ୟମ ମଧ୍ୟ କରିଦେଉଛନ୍ତି। ବାସ୍ତବରେ ଆପଣଙ୍କ ହିସାବରେ ଏଇ ଆତ୍ମଘାତୀର ଭୟ କେତେ ଅନୁଭବ କରୁଛନ୍ତି ରାଜନୈତିକ ଦଳର ମୁଖ୍ୟମାନେ ଆଜି ଦିନରେ?
ସୁଧାଂଶୁ, ମୁଁ ପ୍ରଥମେ ତମ ଶୀର୍ଷକକୁ ଯିବି।
ହଁ ହଁ,
ଆତ୍ମଘାତୀ ନୁହଁ, ସେଟା ହେଉଛି ଆତ୍ମସ୍ୱାର୍ଥୀ।
ଓକେ,
ଆତ୍ମଘାତୀ ହେଇପାରିବନି।
ହଁ
ଆତ୍ମଘାତୀ ମାନେ ସେ ନିଜେ ମରିବ ଏବଂ ଆଉ 10 ଜଣଙ୍କୁ ମାରିଦେବ, ସେ କଥା ଏଠି ହେଉନି।
ହଁ ହଁ, ଓକେ,
ଏଠି ଆମେ ଯେଉଁ ଦୃଶ୍ୟ ଦେଖୁଛେ ବିଜେଡ଼ି, ବିଜେପି, କଂଗ୍ରେସରେ ଦଳଡିଆ ମାନେ ସେମାନେ ପ୍ରୋବ୍ଲେମ୍ କରିଛନ୍ତି।
ହଁ,
ସେମାନଙ୍କ ରାଜନୈତିକ ଦର୍ଶନ କିଛି ଅଛି କି?
ହୁଁ,
ବିଚାରବୋଧ କିଛି ଅଛି କି?
ହଁ
Commitment in politics is very important.
ହଁ,
Do they have any commitment for the people, for the state, for the politics, for the party?
ହୁଁ,
ଏ ଭିତରୁ କାହାର କିଛି କମିଟମେଣ୍ଟ ନାହିଁ।
ଓକେ,
ୱାନ୍ କମିଟମେଣ୍ଟ ହେଉଛି ମି ଆଣ୍ଡ my self.
ହଁ,
ମୁଁ ଯଦି ଏ ଦଳରେ ଟିକେଟ୍ ନ ପାଇଲି ସେ ଦଳକୁ ଯିବି।
ହୁଁ
ତ ତିନିଟା ଯାକ ଦଳର ଯେଉଁ ସମସ୍ୟା ବର୍ତ୍ତମାନ ହେଇଛି, ଏ ଯେଉଁ ଦଳ ଡିଆ ଫଳରେ ଯେଉଁମାନେ ପ୍ରକୃତ ଟିକେଟ୍ ପାଇବାର ହକଦାର, ଗୋଟେ ଦଳରେ ଦୀର୍ଘ ଦିନ ଧରି କାମ କରି ଆସିଛନ୍ତି, ବହୁତ ଦିନ ଧରି କାମ କରି ଆସିଛନ୍ତି, ସେଭଳିଆ ଲୋକ ଯେତେବେଳେ ଟିକେଟ୍ ନ ପାଏ, ଯେଉଁମାନେ ଦଳୀୟ ସୀମା ରେଖା ଭିତରେ ରହନ୍ତି ତ ରହିଯିବେ, କିନ୍ତୁ ଆଜିକାଲି ଯେଉଁ ଟ୍ରେଣ୍ଡ ଅଛି ସେମାନେ ସିଧାସଳଖ ସୀମା ବାହାରକୁ ଯିବେ ଏବଂ ପ୍ରତ୍ୟକ୍ଷ ଅପ୍ରତ୍ୟକ୍ଷ ଲଢ଼େଇ କରିବେ, ଭୋଟ କଟୁଆ ହେଇଯିବେ, ଭୋଟକୁ ଯେକୌଣସି ମତେ ଡାଇଭର୍ଟ କରିବେ, ଇଏ ନିଶ୍ଚିତ।
ହୁଁ ହୁଁ ହୁଁ,
ଏହାର ଉଦାହରଣ ହେଉଛି 95 ମସିହାରେ କିଛି ସ୍ୱାଧୀନ ପ୍ରାର୍ଥୀ ଠିଆ ହେଇଥିଲେ ଏବଂ ସେ ଯାହାଫଳରେ କି ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଇପାରିନଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ଜାନକୀ ବାବୁ ମୁଖ୍ୟମନ୍ତ୍ରୀ ହେଲେ।
ହଁ ହଁ,
ତ ଆଉ ଗୋଟେ କଥା ହେଉଛି, ଏଇ ଯେଉଁ ରାଜନୈତିକ ଦଳମାନେ ଯେଉଁ ଏଠି ଭାଣ୍ଡ ତାମସା କରୁଛନ୍ତି, କ'ଣ ତିନିଟା ଯାକ ଦଳ କହୁଛନ୍ତି ଆମ ଦଳକୁ 5000ରୁ 10,000 ଲୋକ ଦରଖାସ୍ତ ଦେଇଛନ୍ତି, ଆମେ ତା ଦେହରୁ ସିଲେକ୍ସନ୍ କରିବୁ।
ହୁଁ
ତମେ ବୃହତ ମିଛ କଥା କହୁଛ, ମିଛୁଆ କେଉଁ କେଉଁମାନେ ଦେଇଛନ୍ତି ତମେ ତାକୁ ପ୍ରକାଶ କର ନାଁ ଲେଖିକିରି, ତାଙ୍କ କ୍ୱାଲିଫିକେସନ୍ କିଏ କେଉଁ କନଷ୍ଟିଚୁଏନ୍ସିରୁ, ତାକୁ ଯଦି ଏ ତିନିଟା ଯାକ ଦଳ ପ୍ରକାଶ କରନ୍ତି, ତିନିଟା ଯାକ ଦଳର ମୁଖା ଖୋଲିଯିବ।
ହୁଁ ହୁଁ
ଏମାନେ ଦେଖନ୍ତୁ, ବିଜେଡ଼ିରେ ଯେଉଁମାନେ ଟିକେଟ୍ ପାଇଛନ୍ତି ବିଜେଡ଼ିରେ ଥିଲେ, ବିଜେପିରେ ଯେଉଁମାନେ ଟିକେଟ୍ ପାଇଛନ୍ତି ବିଜେପିରେ ଆଗରୁ ଥିଲେ, ଆଉ କଂଗ୍ରେସରେ ଯେଉଁମାନେ ପାଇଛନ୍ତି ଆଗରୁ ଥିଲେ।
ହୁଁ
କିନ୍ତୁ ଏମାନେ ପାଇଛନ୍ତି କି?
ହୁଁ ହୁଁ ଓକେ,
ୟାଙ୍କ ଭିତରୁ 90% କେଉଁ ପାର୍ଟିରେ, କେଉଁ ପାର୍ଟିରେ 80%, 70% ଏଇଭଳିଆ ଲୋକ ଟିକେଟ୍ ପାଇଛନ୍ତି, ଆଉ 30%, 20%, 10% ନୂଆ ପାଇଛନ୍ତି।
ହଁ
ଏ ଯେଉଁମାନେ ଆପ୍ଲାଏ କରିଥିଲେ, ଆପ୍ଲିକାଣ୍ଟ ଥିଲେ, ସେମାନଙ୍କୁ ଏମାନେ ଜଣେଇଛନ୍ତି କି ଭାଇ ଏଇ କାରଣରୁ ତୁମର କଟିଲା?
ହୁଁ ହଁ
ସେମାନଙ୍କୁ ଇଣ୍ଟରଭ୍ୟୁ କରିଛନ୍ତି ଏଇଟା ଅଫିସକୁ ଡାକିକି?
ଓକେ,
ବିଜେଡ଼ି, ବିଜେପି, କଂଗ୍ରେସ ତିନିଟା ଯାକ ଚରମ ହିପୋକ୍ରାସିରେ ଥିବା ଦଳ। ଯଦି ପ୍ରକୃତରେ ତୁମକୁ ଏତେ ଲୋକ ଦରଖାସ୍ତ ଦେଇଛନ୍ତି, ତୁମେ ଗୋଟେ ଇଣ୍ଟରଭ୍ୟୁ କରିବ, ସ୍କ୍ରିନିଂ କମିଟି କରିବ, ଯାଞ୍ଚ କରିବ, ତାଙ୍କ ସହିତ କଥାବାର୍ତ୍ତା କରିବ, କ'ଣ ତାର ସୋସିଆଲ କମିଟମେଣ୍ଟ, ସେ ସୋସାଇଟି ପାଇଁ କ'ଣ କରିଛି, how he has placed himself for the society, for the party, for the people.
ହୁଁ ଓକେ, ହୁଁ ହୁଁ ହୁଁ
ତେଣୁ ଇଏ ତିନିଟାକୁ ତୁମେ ପରଖିଛ କି? ତୁମେ ମିଛରେ ହାଲା କଲ ଖବରକାଗଜରେ ଆଉ ମିଡ଼ିଆରେ ଯେ ଆମ ପାର୍ଟିକୁ 5000 ଦରଖାସ୍ତ ଦେଇଛନ୍ତି, 7000 ଦେଇଛନ୍ତି, 10,000 ଦେଇଛନ୍ତି। ଏ ହିପୋକ୍ରାସି ପଲିଟିକାଲ ଲୋକଙ୍କୁ ପ୍ରଶ୍ନ ପଚାରିବା ଦରକାର, ସେଇ ଦଳ ଲୋକମାନେ ପଚାରିବା ଦରକାର।
ନିଶ୍ଚୟ ଭାବରେ ମୁଁ ସେ ହଁ, ମୁଁ ଗୋଟିଏ ଯୋଡ଼େ ଯେଉଁ ଆତ୍ମଘାତୀ ଆମେ ରଖିଛୁ ଏଥିପାଇଁ କି, କାରଣ ଯେଉଁ ବ୍ୟକ୍ତି ନିଜ ଦଳକୁ ନଷ୍ଟ କରିବାକୁ ଚେଷ୍ଟା କରୁଛି, ଦଳ ଭିତରେ ଥାଇକି ତାଙ୍କର ଦଳୀୟ ପ୍ରାର୍ଥୀ ହାରୁ ପଛେ ଦଳକୁ ଯିଏ ନଷ୍ଟ କରିବାକୁ ଚେଷ୍ଟା କରୁଛି, ସେଭଳି ଲୋକ ଅନେକ ସାମ୍ନାକୁ ଆସିଲେଣି ଦଳ ଭିତରେ ଥାଇକି, କାରଣ ସେମାନେ ଚାହୁଁନାହାନ୍ତି ଆଉ କାହାକୁ ଟିକେଟ୍, ଦଳ ହାରୁ ପଛେ କିନ୍ତୁ
ନାଇଁ, ସେମାନେ ଆତ୍ମଘାତୀ ନୁହଁ, ସେମାନେ ହେଉଛନ୍ତି ଆତ୍ମସ୍ୱାର୍ଥ, ନାଇଁ ଦଳଘାତୀ ଆଉ ଆତ୍ମସ୍ୱାର୍ଥୀ।
ନିଜ ଦଳକୁ ସେମାନେ କ୍ଷତି ପହଞ୍ଚାଉଛନ୍ତି।
କାହିଁକି ନା ଆତ୍ମଘାତୀ ହେଲେ ନିଜେ ନିଜ ପେଟରେ ବମ୍ ଲଗେଇକି ଯାଇକି ଫୁଟିଯିବ କୋଉଠି, ସେ ମରିଯିବ, କିନ୍ତୁ ଏଠି ସେ ବଞ୍ଚିବ।
ହଁ ହଁ ହଁ,
ଏଠି ରାଜନୀତିରେ ନା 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 ନା, ନୋ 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 ନୋ, ଦଳ ସେ ଲୋକଟି ତା ସ୍ୱାର୍ଥକୁ ନେଇ ଆଉ ଗୋଟେ ଦଳରେ ବଞ୍ଚିବ।
ନିଶ୍ଚୟ, କିନ୍ତୁ ନିଜ ଦଳକୁ କିନ୍ତୁ ନଷ୍ଟ କରୁଛି, ନିଜ ଦଳକୁ କ୍ଷତି ପହଞ୍ଚାଉଛି। ହଁ, କିନ୍ତୁ ନିଜ ଦଳକୁ ବି କ୍ଷତି ପହଞ୍ଚଉ, ଦଳରୁ ସେ ଆରମ୍ଭ କରିଥିଲା କ୍ୟାରିୟର, ସେ ଦଳକୁ କ୍ଷତି ପହଞ୍ଚେଇଲା।
ନିଜ କେଉଁ ଦଳକୁ କେହି କ୍ଷତି କରିପାରିବେ ନାହିଁ। ଏଠି ଆମର ନାୟକ ଓରିଏଣ୍ଟେଡ୍, ଲିଡର୍ସ ଓରିଏଣ୍ଟେଡ୍ ହେଉଛି ପଲିଟିକ୍ସ।
ଓକେ, ହଁ ହଁ ହଁ
ମନେ କରାଯାଉ ଚିହ୍ନ, 1 ମିନିଟ୍, ମନେ କରାଯାଉ ଚିହ୍ନ, ତିନିଟା ଚିହ୍ନ, ଶଙ୍ଖ, ପଦ୍ମ, ହାତ, ୟାକୁ ହିଁ ଲୋକ ଭୋଟ ଦିଅନ୍ତି ଆଉ ନେତାମାନଙ୍କୁ ଭୋଟ ଦିଅନ୍ତି।
ହଁ, ଓକେ,
ନେତା ଏଠି କିଏ, ରାଜ୍ୟରେ ଦେଶରେ କିଏ, ତାକୁ ଦେଖି ଦିଅନ୍ତି। ଏଇ ଯେଉଁମାନେ ବାବୁମାନେ କହୁଛନ୍ତି ମୁଁ ଗଲେ ଦଳ ଭୁଷୁଡ଼ି ପଡ଼ିବ, ମୁଁ ମୋ ଚେଷ୍ଟାରେ ଆସିଛି, ସେମାନଙ୍କୁ କୁହ ଇଣ୍ଡିପେଣ୍ଡେଣ୍ଟ ଠିଆ ହେଇକି ଦେଖାନ୍ତୁ ତାକତ, ଇଣ୍ଡିପେଣ୍ଡେଣ୍ଟ ଠିଆ ହେଇକି କେତେ ଭୋଟ ପାଇବେ?
ହଁ ହଁ, ଓକେ, ପବିତ୍ର ମହାରଥା। ହଁ, ତାପରେ ଝୁନା ପଟ୍ଟନାୟକ।
ମୁଁ ଟିକେ ନାକୁ ଏଇଠି କହିବି, ଆମର ବରିଷ୍ଠ ସାମ୍ବାଦିକ ଶ୍ରୀରାମ ଭାଇ ଅଛନ୍ତି, ଅନେକ ସମୟରେ ତାଙ୍କ ସହିତ ମୁଁ ଡିବେଟ୍ରେ ବସିଛି।
ହଁ ହଁ ହଁ
ସ୍କ୍ରିନିଂ କଥା ଯେଉଁ କହୁଥିଲେ, ଯେଉଁମାନେ ନୂଆ ଆପ୍ଲାଏ କରିଥିଲେ, ପୁରୁଣା ବି ଆପ୍ଲାଏ କରିଥିଲେ, ଆମର କଂଗ୍ରେସରେ ମୁଁ ଯେଉଁ କହୁଥିଲି ଟିକେ ଗୋଟେ ବିଭିନ୍ନ ପ୍ରକାର ସ୍ତର ଦେଇକି ଆମର ଯାଉଛି, ସେଥିପାଇଁ ଲେଟ୍ ଅଛି।
ହଁ ହଁ
ପ୍ରତ୍ୟେକଟି ଆପ୍ଲିକାଣ୍ଟକୁ AICCରୁ ଫୋନ୍ ଆସିଛି, ପ୍ରତ୍ୟେକଟି ଆପ୍ଲିକାଣ୍ଟକୁ।
ହଁ,
ଆଉ ସେମାନଙ୍କ ବାବଦ ସେମାନଙ୍କ
ତା ନାଁ ପ୍ରକାଶ କର, ତା ନାଁ ଖବରକାଗଜରେ ପ୍ରକାଶ କର। ଏଇ ବା ତମ ପାର୍ଟିର ଗୋଟେ 5000 ଲୋକ, 5000 ଲୋକଙ୍କର ନାଁ ଲିଷ୍ଟ କରିକି ତମେ ଦିଅ।
ଶୁଣନ୍ତୁ, 5000 ଲୋକଙ୍କର ପ୍ରକାଶ କରିବା ବହୁତ କଷ୍ଟ।
ଓକେ
10,000 ଲୋକଙ୍କର ବିଜେଡ଼ି ଦଉ,
ଶ୍ରୀରାମ ଭାଇ, ମୁଁ ଟିକେ କହୁଛି ଶୁଣନ୍ତୁ,
ଓକେ ଓକେ ଓକେ,
15,000 ଲୋକଙ୍କର ବିଜେପି ଦଉ।
ଶ୍ରୀରାମ ଭାଇ ଟିକେ ଶୁଣନ୍ତୁ।
ହଁ ହଁ
ପ୍ରତ୍ୟେକଟି ଯେଉଁମାନେ ଆପ୍ଲିକାଣ୍ଟ ଥିଲେ ସମସ୍ତଙ୍କ ପାଖକୁ AICCରୁ ଫୋନ୍ ଆସିଛି।
ହଁ
ଷ୍ଟିଲ୍ ଏବେ ବି ସେମାନଙ୍କୁ ଫଲୋଅପ୍ କରାହେଉଛି ଯେ ସେମାନେ ଗୋଟେ ପ୍ରମୁଖ ଆମର ଭୋଟିଂ ଥିଲା, ଯୋଉ ଯୋଉ ବିଭିନ୍ନ ପ୍ରକାର ପର୍ଯ୍ୟାୟ ଥିଲା, ସେମାନେ କ'ଣ କରିଛନ୍ତି, କେତେ କରିଛନ୍ତି ଭୋଟିଂ, ଏସବୁ କିଛି।
ଏଇ ଝିଅ ଗୋଟିଏ କଥା ଏଇଥିପାଇଁ, because you want to get their support in the particular constituency, so your AICC is making a phone call, or PCC is making a phone call, or Shankha Bhavan is making a phone call, or Ram Mandir Pakha BJP office is taking a phone call.
ହଁ, okay,
That is matter.
ନାଇଁ, ମୁଁ ଆଉ କୋଉ ଦଳ କଥା ତ ଜାଣିନି, କହିପାରିବିନି, କିନ୍ତୁ ଆମ ଦଳରେ ଯାହା
ତିନିଟା ଯାକ ଦଳ ଲିଷ୍ଟ ବାହାର କର,
ଓକେ,
ହେଇଛି ସେଇଟା ଯେହେତୁ
ପବ୍ଲିକରେ କୁହ ଏଇ ଲୋକ ଏଇ କନଷ୍ଟିଚୁଏନ୍ସି ପାଇଁ ଆପ୍ଲାଏ କରିଥିଲେ।
ହଁ ହଁ,
ଆମେ ମିଡ଼ିଆରେ କାମ କରୁଛୁ, ତେଣୁ ଆମେ ଜାଣିଛୁ ଯେ ସମସ୍ତଙ୍କ ଆଉ ଯାହାର ଗୋଟେ ବି ଯଦି କଲ୍ ଯାଉନି, କାହିଁକି କଲ୍ ଯାଉନି, ତାକୁ ଫଲୋଅପ୍ ବି କରାହେଉଛି। ସେ ପିଲାର ପରିସ୍ଥିତି ସେଠି କ'ଣ ଅଛି, କ'ଣ ସ୍ଥିତି ଅଛି, ସେ କେତେ ଭୋଟ ପାଇପାରିବ, ତାର କେତେ ସମର୍ଥକ ଅଛନ୍ତି, ସବୁ କିଛି ଟିଟ୍ ବିଟ୍ ସବୁ ଖବର AICCଙ୍କ ପାଖରେ ଅଛି।
ଯାହାକୁ ତମର ନେତାମାନେ ଚାହିଁବେ ଦେବାକୁ ଟିକେଟ୍, ତାକୁ ହିଁ ଦେବେ।
ଓକେ,
ସେଥିପାଇଁ ପ୍ରଭାରୀମାନେ ଆସିକି ଅଛନ୍ତି ଏଠି, 4 ଜଣ ପ୍ରଭାରୀ ରିକ୍ରୁଟ୍ ହେଇଛନ୍ତି, ଯେଉଁମାନେ ସେମାନଙ୍କର ସମସ୍ତ ଡାଟା ରଖୁଛନ୍ତି,
ହଁ, ଓକେ
ନାଇଁ, that is right,
ନୂଆ ପୁରୁଣା ସମସ୍ତଙ୍କର,
ଓକେ okay,
that is right, ଠିକ୍ ଅଛି, ଠିକ୍ ଅଛି।
ପୁରୁଣାଙ୍କର ବି।
ମୋତେ ଗୋଟେ କଥା କହ ମା, ସିଏ ତ ଠିକ୍ ଅଛି କହିଲୁ, ପ୍ରଭାରୀ ଅଛନ୍ତି, ସବୁ ଦଳରେ ପ୍ରଭାରୀ ଅଛନ୍ତି।
ଆଜ୍ଞା
କାହିଁକିନା ଏଇଟା ବିଜୁର ବିଜେଡ଼ିଟା ଯେହେତୁ ଆଞ୍ଚଳିକ ଦଳ, ତା ପ୍ରଭାରୀ ଏଇଠି, ସଭାପତି ଏଇଠି, ବ୍ୟବସ୍ଥା ଏଇଠି।
ହଁ,
ଆଜ୍ଞା।
ଆଉ ଦୁଇଟା କଂଗ୍ରେସ ଆଉ ବିଜେପି ଜାତୀୟ ଦଳ, ପ୍ରଭାରୀ ଆସିବେ।
ଓକେ,
ମୋତେ କୁହ, ପ୍ରଭାରୀ ଆସିବେ, ପ୍ରଭାରୀ ଯେଉଁ ଏକ୍ସରସାଇଜ କରୁଛନ୍ତି, ତମେ ଯାହା କହୁଛ ଯଦି ଏଇଟା କରେକ୍ଟ, ତାହେଲେ ତମ ଅଫିସ୍ ଆଗରେ ଗୋଟେ ଲେଖା ମାରୁନ, ଆଉ କେଉଁଠି ନ ଦେଇ ଏଇ ଲୋକ ଆପ୍ଲାଏ କରିଥିଲେ, ଏଇ ଲୋକ ଆସୁଛନ୍ତି।
ଶ୍ରୀରାମ ଭାଇ, ଇଏ ସବୁ ଯଦି ଆପ୍ଲିକାଣ୍ଟ ମାନେ ଅସନ୍ତୁଷ୍ଟ ଥାନ୍ତେ, ଏତେବେଳକୁ ବିସ୍ଫୋରଣ ହୁଅନ୍ତା ସବୁଆଡ଼େ।
ଓକେ,
ସମସ୍ତଙ୍କ ପାଖକୁ ଫୋନ ଯାଉଛି, ଟିଟ୍ ବିଟ୍ ଖବର ରଖାଯାଉଛି।
ଆପ୍ଲିକାଣ୍ଟ ମାନେ ନୁହଁ
5000 ଆପ୍ଲିକାଣ୍ଟଙ୍କର ଗେଟ୍ ସାମ୍ନାରେ ମାରିବା ପସିବୁଲ ନୁହେଁ।
ନା, your party totally aware of that ଯେ ଯେଉଁମାନେ ଆପ୍ଲାଏ କରିଛନ୍ତି ତାଙ୍କର ଖାତା ଖତିଆନ କେଉଁଠି ନାହିଁ, ସେ ସମାଜ ପାଇଁ କାମ କରିନାହାନ୍ତି, ଖେଳିଲା ଭଳି ଆପ୍ଲାଏ କରିଛନ୍ତି, ଖେଳିଲା ଭଳି ଆପ୍ଲାଏ କରିଛନ୍ତି।
ନା, ସେଇଟା ଡିଫରେଣ୍ଟ ଥିଙ୍ଗ। କାହିଁକି ଦେଖନ୍ତୁ, ଆପ୍ଲିକାଣ୍ଟ କେହି ବି ଆପ୍ଲିକାଣ୍ଟ ହେଇପାରିବେ।
ସିରିୟସ୍ ଆପ୍ଲିକାଣ୍ଟ ହେଇଥିଲେ ଏଠି ଗଣ୍ଡଗୋଳ କରିଥାନ୍ତା।
ନାଇଁ, ଆପ୍ଲିକାଣ୍ଟ
ଯଦି ଏଠି ଆମେ ସେ 3 ଜଣ 4 ଜଣ ବସିଛେ, ଆମେ ଯଦି ଆପ୍ଲିକାଣ୍ଟ ହେଇଥାନ୍ତେ, ଆମେ ପ୍ରେସିଡେଣ୍ଟକୁ ପଚାରିଥାନ୍ତେ ମୋତେ କେଉଁ ପାଇଁ କାଟିଲ, ମୋର କ୍ୱାଲିଫିକେସନ୍ ଏଇଆ, ମୋ ଲୋକସଭା ପାଇଁ ଏଇଆ କାମ କରିଛି, ମୋ ଏଜ୍ ଏତିକି, ମୋ ଏରିଆରେ ଏଇଆ ସର୍ଭେ ରିପୋର୍ଟ, କାହିଁ କାଟିଲ?
ହଁ ହଁ, ଓକେ,
ତାହେଲେ ଆସି ତ କଂଗ୍ରେସ ଭବନରେ ବିଜେପି ବିଜେଡି ଅଫିସରେ ଦପ୍ତରରେ ଗଣ୍ଡଗୋଳ କରିଥାନ୍ତେ।
ହଁ,
ନିଶ୍ଚିତ, ସେଇଥିପାଇଁ ତ ନା, serious, ନା, ସିରିୟସ୍ ନିଶ୍ଚିତ ଭାବରେ ଆପଣ କହିଲେ, ମୁଁ ଆପଣଙ୍କ କଥାରେ ଏକମତ ଏଇଥିପାଇଁ ହେଇପାରୁନି,
ସେମାନେ ସିରିୟସ୍ ନୁହନ୍ତି, they are not serious. ସେମାନେ ଖାଲି ଆପ୍ଲାଏ କରିଛନ୍ତି।
ହଁ,
କାରଣ ସେମାନଙ୍କୁ ସେତେ ପ୍ରାୟୋରିଟି ଦିଆଯାଉଛି। ଯେଉଁମାନେ ନୂଆ ମୁହଁ, ସେମାନେ ଯେଉଁମାନେ ନୂଆ ଆପ୍ଲିକାଣ୍ଟ, ସମସ୍ତଙ୍କୁ ବୟସ ଯାହାର ଯେତେ କମ୍ ହଉ, ଯାହାର ଯେତେ ଅଧିକ ହଉ, ସମ୍ପୂର୍ଣ୍ଣ ଭାବରେ ସେମାନଙ୍କୁ।
କେଇ ଜଣ ପାଇଛନ୍ତି ଆପ୍ଲିକାଣ୍ଟ ଭିତରୁ? ନାଇଁ ନାଇଁ ନାଇଁ, ମା ଗୋଟେ କଥା କହ, କେତେ ଜଣ ଯେଉଁମାନେ ତମ ପାର୍ଟିରେ ଆପ୍ଲାଏ କରିଥିଲେ ତାଙ୍କ ଭିତରୁ କେତେ ଜଣ ଟିକେଟ୍ ଦେଇଛ ମୋତେ ନା ଏଠି କହ।
ଓକେ ଓକେ ଓକେ
ଏପର୍ଯ୍ୟନ୍ତ ତ ଟିକେଟ ଡିକ୍ଲେୟାର ହବାକୁ ନାହିଁ, ଆମର ତ ଚାଲିଛି।
ନାଇଁ, ଯେତିକି ଟିକେଟ୍ ହେଇଛି
ସେଇଥିପାଇଁ ତ ସେ ଏକ୍ସରସାଇଜ ବଢି ଯାଇଛି ଆମର,
ନାଇଁ,
ନାଇଁ, ସେଇଟା ବି ଗୋଟେ
ଯୋଉଥିପାଇଁ କି ଟିକେଟ
ଓକେ, ପବିତ୍ର
କଥା,
ଡିକ୍ଲାରେସନ ପାଇଁ କି ଟାଇମ ନିଆହଉଛି।
ମହାରଥା, ହଁ,
କାରଣ
ସେଟା ଗୋଟେ କଥା।
ଟିକେଟ୍ ଡିକ୍ଲେୟାର ହେଲା ପରେ ଆମେ ଦେଖିବୁ କେତେଟା ପ୍ରକୃତରେ ଆପ୍ଲିକାଣ୍ଟ ନୂଆ ପାଇଛନ୍ତି।
ହୁଁ,
କେଇ ଜଣଙ୍କର ବାପା ନଥିବ ରାଜନୀତିରେ, ତାଙ୍କର ପତିଆରା ନଥିବ ରାଜନୀତିରେ, ଦଳରେ ମେମ୍ବର ହେଇନଥିବେ, ଦଳର ପ୍ରାଥମିକ ସଦସ୍ୟ ହେଇନଥିବେ, ସେମାନେ ପାଇଛନ୍ତି।
ଓକେ,
ଠିକ ଅଛି, ନିଶ୍ଚିତ
ତେଣୁ ଦଳର
ପବିତ୍ର ମହାରଥା,
ଭାବରେ ଆପଣ ଦେଖିବେ, ଯଦି ସେ capable, if he is capable, he or she, ଯଦି ସେମାନେ କ୍ୟାପାବୁଲ, ନିଶ୍ଚିତ ଭାବରେ ସେମାନଙ୍କୁ ଟିକେଟ ଦିଆହବ।
ନାଇଁ, ଏ ବି
ଏଥିରେ କୌଣସି ଦ୍ୱିମତ ନାହିଁ, କୌଣସି ଦ୍ୱିମତ ନାହିଁ।
ନାଇଁ, ଆଜିକାଲି ଆଉ ଯୋଉ ଦଳଭିତ୍ତିକ ରାଜନୀତି ଆପଣ ଆଗରୁ ଦେଖୁଥିଲେ ବା ଦେଖିଥିଲେ, ସେ ଆଉ ନାହିଁ।
ହଁ ହଁ ହଁ
ବର୍ତ୍ତମାନ କମ୍ପାନୀ ଭିତ୍ତିକ ରାଜନୀତି ଦଳ ହେଇସାରିଛି ବୋଲି ଏଇଟା ଆମେ ଅନୁଭବ କରିଛେ ଏବଂ ସ୍ପଷ୍ଟ ମଧ୍ୟ ସେଟା।
ହଁ
ଆପଣ ଦେଖିଥିବେ କିଛି ଦିନ ତଳେ କଟକରେ ଜଣେ ଡାକ୍ତରଙ୍କୁ ଘୋଷଣା କରାଗଲା ସିଏ ଏମପି କ୍ୟାଣ୍ଡିଡେଟ୍ ହେବେ, ଏବଂ ସିଏ ବି ଖୁସି ହେଇଗଲେ, ସେ ବି ଟିଭିରେ ବାଇଟ୍ ଚାଲିଲା, ଆରେ ହଁ ମୁଁ ତ ଜାଣିନି, ମୋତେ କିନ୍ତୁ ବିଜେପି ବାଲା କହୁଛନ୍ତି ମୋତେ କ୍ୟାଣ୍ଡିଡେଟ୍ କରିବେ ବୋଲି, କାରଣ ସେ କ୍ୟାଣ୍ଡିଡେଟ୍ ମଧ୍ୟ ପରବର୍ତ୍ତୀ ମଧ୍ୟ ହେଲେ ନାହିଁ।
ହଁ ହଁ
ତେଣୁ ଏ ପରିସ୍ଥିତି କେତେବେଳେ ଆସିଲା? ଏଇ ଯେଉଁ ଆପଣ ଗୋଟେ ଆଲୋଚନା ରଖିଛନ୍ତି ଭାଇନା, ସେ କଥା କହିଲେ, ଆପଣ ବି ତାକୁ କ୍ଲାରିଫାଏ କଲେ, ଦଳରେ ଆତ୍ମଘାତୀ
ହଁ ହଁ,
ସେ ଦଳରେ ରହିବେ ଏବଂ ତାଙ୍କର ସେ କ୍ଷତି କରିବେ, ଏତିକି ମାତ୍ର ହେଲା କଥା।
ହୁଁ, ହଁ
କିନ୍ତୁ ଆପଣ ଦେଖିବେ ଯେତେବେଳେ ଭାଇନା ଭଲ କଥାଟେ କହୁଥିଲେ ଯେ ସେମାନେ 5000 ଆସିଛି, ଆପ୍ଲିକେସନ୍ ଆସିଛି, ତାକୁ ଘୋଷଣା କରାଯାଉ ବୋଲି।
ହଁ, ହୁଁ
ମୁଁ ନିଜେ ଅଙ୍ଗେ ଲିଭେଇଛି ଭାଇନା ଯେ କେତେଜଣ ଅଫିସର ମଧ୍ୟ, ସରକାରୀ ଅଫିସର, ସେ ମଧ୍ୟ ତାଙ୍କର ଇସ୍ତଫାପତ୍ର ଦେଇଛନ୍ତି ମଧ୍ୟ, କିନ୍ତୁ ଟିକେଟ୍ ପାଇଲେ ନାହିଁ, ଭାରି ଦୁଃଖରେ ଅଛନ୍ତି।
ହୁଁ,
ଇସ୍ତଫା ଦେଇଦେଲେ ଅର୍ଥାତ୍ ଟିକେଟ୍ ମିଳୁନି, ଟିକେଟ୍ ବି ପାଇଲେ ନାହିଁ, କାରଣ ଶେଷ ମୁହୂର୍ତ୍ତରେ ଏ ଆତ୍ମଘାତୀ ମାନଙ୍କ ଯୋଗୁଁ ତାଙ୍କୁ ମଧ୍ୟ ଓହରିବାକୁ ପଡ଼ିଲା।
ହଁ
ଆପଣ ଲକ୍ଷ୍ୟ କରିଥିବେ ବଡ଼ ବଡ଼ ଅଫିସର ମଧ୍ୟ ଓହରିଛନ୍ତି, ଯେତେବେଳେ ନିର୍ବାଚନକୁ ମଇଦାନକୁ ସେ ଚିନ୍ତା କରିଥିଲେ ଓହରିଛନ୍ତି, ଏବଂ ଦଳରେ ଅସୁବିଧାରେ ଥିଲେ ସୁଦ୍ଧା, ଆତଙ୍କ ଖେଳିଥିଲେ ସୁଦ୍ଧା, ମାନେ ଚୋର ଡକାୟତ ଖଣ୍ଟପାଜି ହୋଇଥିଲେ ସୁଦ୍ଧା, ଇଏ ସମସ୍ତ କଥା ହେଇଥିଲେ ବି ତାଙ୍କୁ ଟିକେଟ୍ ଦିଆହେଇଛି, ଆପଣ ଲକ୍ଷ୍ୟ କରିଥିବେ।
ହୁଁ, ହଁ,
ତେଣୁକରି ଏଠି ଆଉ ଦଳଗତ ରାଜନୀତି, ଏ ଯେଉଁ ମା କହୁଥିଲେ ଯେ ରାଜନୈତିକ ରାଜନୀତି, ସେ ଆଉ ପରିସ୍ଥିତି ନାହିଁ।
ହୁଁ।
ଟ୍ରେଡିଂ କମ୍ପାନୀ, କମ୍ପାନୀ ମୁଖିଆ ଯାହାକୁ ଦେଲେ ସିଏ ସନ୍ତୁଷ୍ଟ ହେବାକୁ ବାଧ୍ୟ।
ଏଠି ଆଉ ଗୋଟେ କଥା ଆସୁଛି, ଏଠି ଆଉ ଗୋଟେ କଥା ଆସୁଛି। ମୋର ମନେ ଅଛି ଯେତେବେଳେ ଡକ୍ଟର ଦାମୋଦର ରାଉତ ଥିଲେ ମନ୍ତ୍ରୀ, ସେ ସମୟରେ ସେ ଗଣମାଧ୍ୟମର ଆମମାନଙ୍କ ସହ ଅନେକ ଆଲୋଚନା କରନ୍ତି। ସେ କହନ୍ତି ସେତେବେଳେ ଯେତେବେଳେ ବିଜୁ ପଟ୍ଟନାୟକ ଏଠି ରାଜନୀତି ଆରମ୍ଭ କରିଥିଲେ, ସେ ଅନେକଙ୍କୁ ଡାକିଥିଲେ, ଟିକେଟ୍ ଦେଇଥିଲେ, ତାଙ୍କୁ ଜିପ୍ ଦେଇଥିଲେ, ପଇସା ମଧ୍ୟ ଦେଇଥିଲେ, ତମ ପାଇଁ ଏମଏଲଏ ଟିକେଟ୍ ଦେଉଛୁ, ତମେ ଯଦି ନିର୍ବାଚନ ଲଢ଼। କିନ୍ତୁ ସେମାନେ ନିର୍ବାଚନ ଲଢ଼ିବାକୁ ରାଜି ହେଉନଥିଲେ। କିନ୍ତୁ ଆଜିର ସ୍ଥିତି ସମ୍ପୂର୍ଣ୍ଣ ଉଲ୍ଟି ଯାଇଛି, କାରଣ କ'ଣ?
ମୁଁ କହୁଛି ସୁଧାଂଶୁ, ଦାମ ଭାଇ ଯେବେ ଭେଟନାରୀ ଡକ୍ଟର ଥିଲେ, ସିଏ ରାଜନୀତି କରିବେ, କାରଣ ତାଙ୍କର ଯେଉଁ ଏଇଠି ଓୟୁଏଟିରୁ ଆରମ୍ଭ କରିଥିଲେ ରାଜନୀତି, ତେଣୁ ସେ କରିବେ ଏ ଲାଗି ସେ ବିଜୁ ବାବୁଙ୍କ ସହିତ ସମ୍ପର୍କରେ ଥିଲେ।
ହଁ ଶ୍ରୀରାମ ଦାସ, ହଁ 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 ହଁ
ହ୍ୱାଇଟ୍ ପ୍ୟାଣ୍ଟ ସାର୍ଟ ପିନ୍ଧୁଥିଲେ। 76 କଥା ମୁଁ କହୁଛି, ଇମର୍ଜେନ୍ସି ପରେ ସିଏ ଆସିଲେ ଏବଂ ତାକୁ ଟିକେଟ୍ ଡିସିସନ୍ ହେଲା କେଉଁଠି ନା ଗରାପୁର ଆଇବିରେ, କେନ୍ଦ୍ରାପଡ଼ାରେ।
ହଁ, ଓକେ,
ସେ ସେତେବେଳେ ଆପ୍ଲିକାଣ୍ଟ କେହି ନଥିଲେ, ଲୋକ ଖୋଜୁଥିଲେ କିଏ ଠିଆ ହେବ।
ହଁ ହଁ, ସେ ଆମର ସେ ସମୟ ଆଜିର ସମୟ ଏତେ କାହିଁକି?
ଆଉ ଭଲ ଲୋକକୁ ଡାକିଲେ ସେ କହୁଥିଲେ ଆଜ୍ଞା ନମସ୍କାର, ମୁଁ ରାଜନୀତି କରିବି।
ହଁ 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 ହଁ, କିନ୍ତୁ ଏବେ ସ୍ଥିତି ସମ୍ପୂର୍ଣ୍ଣ ଓଲଟି ଯାଇଛି।
ସେ ଯୁଗ ଆଉ ନାହିଁ ବର୍ତ୍ତମାନ। ଯେଉଁଠି I am coming to that point.
ହଁ,
ବର୍ତ୍ତମାନ ଯଦି ଗୋଟେ ପଞ୍ଚାୟତରେ ସରପଞ୍ଚ କୋଟିଏ ଟଙ୍କା ଖର୍ଚ୍ଚ କରୁଛି,
ଓକେ,
ଏମଏଲଏଟା 5 କୋଟି ଖର୍ଚ୍ଚ କରିବ, ଏମପିଟା 10 କୋଟି ଖର୍ଚ୍ଚ କରିବ, ପାର୍ଟି ଯାହା ଦଉ ବା ନିଜ ଥାଉ, ତେଣୁ କେଉଁ ଭଳିଆ ଲୋକମାନେ ରାଜନୀତିକି ଆସିବେ?
ହଁ ହଁ
ତେଣୁ ସେତେବେଳେ ଲୋକମାନେ କହୁଥିଲେ ମୁଁ ପଇସା ଖର୍ଚ୍ଚ କରିବିନି, ଘର ଘର ବୁଲୁଥିଲେ, କହୁଥିଲେ ମୁହଁରେ ପୁଙ୍ଗାରେ। ମୁଁ ଦେଖିଛି ଯେଉଁ ସୁରେନ୍ଦ୍ର ଦ୍ୱିବେଦୀ, ସୁରେନ୍ଦ୍ର ମହାନ୍ତିଙ୍କ ଲଢ଼େଇ ହେଲା ଆମର କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରେ, ମୁଁ କଲେଜରେ ପଢ଼ୁଥିଲି।
ହଁ, ଓକେ, ହଁ,
ସୁରେନ୍ଦ୍ର ମହାନ୍ତି ସୁରେନ୍ଦ୍ର ଦ୍ୱିବେଦୀ ବୁଲିକି ଚୁଡ଼ା ଚାଉଳ ଖାଇକି ଅମୁକ କରି ସବୁ କରି ବୁଲୁଥିଲେ।
ଓକେ,
ସେ ଯୁଗ ଆଉ ଅଛି? ସେ ଯୁଗ ନାହିଁ। ସେତେବେଳେ କିଏ ଆପ୍ଲିକେଣ୍ଟ ରହୁଥିଲେ, କିଏ ଠିଆ ହେବ? ନା ସୁରେନ୍ଦ୍ର ଦ୍ୱିବେଦୀ। ନା ଆଜ୍ଞା ଆଜ୍ଞା। କିଏ ଠିଆ ହେବେ? ନା ଅମୁକ। ହେଲା, ତାଙ୍କ ପାଇଁ ଗୋଟେ ସମ୍ମାନ ଥିଲା, ସେମାନଙ୍କ ଦର୍ଶନ ଥିଲା, ବିଚାର ଥିଲା, ପାର୍ଟି ପାଇଁ କମିଟମେଣ୍ଟ ଥିଲା।
ହଁ, ଓକେ,
ସେମାନେ କେବେ ଦଳ ବଦଳ କରିନାହାନ୍ତି ଟିଲ୍ ଲାଷ୍ଟ।
ହଁ,
କଂଗ୍ରେସରେ ମିଶିଲେ ଲାଷ୍ଟରେ ସୁରେନ୍ଦ୍ର ଦ୍ୱିବେଦୀ, ଯେଉଁ ତାଙ୍କ ପାର୍ଟିଟା ମିଶିଗଲା।
ହଁ, ହଁ,
ସେମିତି ସୁରେନ୍ଦ୍ର ମହାନ୍ତି ଚେଞ୍ଜ କଲେ କେଉଁଠୁ ପାର୍ଟିରୁ, ବିଭିନ୍ନ ପାର୍ଟିରୁ ହେଇ ହେଇକି ଆସିଲେ।
ହଁ,
ଆମର ଅଶୋକ ଦାସ, ଅଶୋକ ଦାସ କେଉଁ ଦଳରେ ଥିଲେ ମୁଖ୍ୟ ଜାଣିଛ? ସ୍ୱତନ୍ତ୍ର ଦଳ, ତାରା ଚିହ୍ନ,
ହୁଁ,
ଅଶୋକ ଦାସ। ତାପରେ ଆସିଲେ ବିଜୁବାବୁ। ସେତେବେଳେ ଲୋକମାନେ ଚାହୁଁନଥିଲେ ଯେ ଶରତ ଦେବ ତାରା ଚିହ୍ନରେ ଠିଆ ହେଉଥିଲେ ସ୍ୱତନ୍ତ୍ରରେ।
ହଁ,
ସେ ସ୍ୱତନ୍ତ୍ର ପାର୍ଟିଟା ଥିଲା ପଶ୍ଚିମ ଓଡ଼ିଶା ପାର୍ଟି, ରାଜା ରାଜୁଡ଼ା ପାର୍ଟି।
ଓକେ, ହଁ,
ତେଣୁ କଥା ହେଉଛି, ଯେତେବେଳେ ଲୋକମାନେ ଖୋଜି ଖୋଜି ରାଜାମାନଙ୍କୁ ନେଉଥିଲେ, ଜମିଦାରମାନଙ୍କୁ ନେଉଥିଲେ, ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ନେଉଥିଲେ, ପ୍ରକୃତ ସେବକଙ୍କୁ ନେଉଥିଲେ, ସମାଜରେ ଥିବା
ହୁଁ,
ଶାସନ ଯେଉଁମାନେ କରିପାରିବେ, ଯେଉଁମାନେ ଶାସନ କରିବେ,
ଲୋକଙ୍କୁ ନେଉଥିଲେ। କିନ୍ତୁ ଏବେ ପଇସା ନାହିଁ ମାନେ ଟିକେଟ୍ ନାହିଁ, ପଇସା ନାହିଁ ମାନେ ଭୋଟ ନାହିଁ।
ଟିକେ ନାହିଁ ଭୋଟ ବି ନାହିଁ।
ହଁ,
ଖାଲି ନୁହଁ, ପଇସା ଦେଲେ ଟିକେଟ୍ ପାଇବ, ପଇସା ଦେଲେ ଭୋଟ ପାଇବ। ଏଇ ଯେଉଁ ହେଇଗଲା, କେଉଁ ହାଇଲି ଏଜୁକେଟେଡ଼ ଲୋକ ଏଇ ଓଡ଼ିଶାରେ doctor Sriram Das, doctor Pranakrushna P K. Parija, doctor Baidyanath Mishra,
ହୁଁ,
ୟାଙ୍କ ଭଳିଆ ଲୋକ ଯେଉଁମାନେ ଓଡ଼ିଶାର ଖ୍ୟାତି, ଓଡ଼ିଶାର ବୌଦ୍ଧିକ ସମ୍ପତ୍ତି, ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି, ସିଏ ଭୋଟ ପାଇଲେନି, ହାରିଗଲେ।
ହଁ,
This ଆମେ we have witness, ଆମେ ଆର ସାକ୍ଷୀ, ଆମେ ସମସ୍ତେ ସାକ୍ଷୀ, ଓଡ଼ିଶା ଜନସାଧାରଣ ସାକ୍ଷୀ।
ହଁ। ତାହେଲେ ପବିତ୍ର
ଏଭଳିଆ ଜ୍ଞାନୀ ଗୁଣୀ ଲୋକ
ନିଶ୍ଚିତ ଭାବରେ,
ମହାରଥ, ଯୋଉ କଥା ଶ୍ରୀରାମ ଦାସ କହୁଛନ୍ତି, ତାହେଲେ
ରଖିଲେ।
ନିଶ୍ଚିତ ଭାବରେ।
ରାଜନୀତି ବର୍ତ୍ତମାନ କେଉଁ ଦିଗକୁ ଯାଉଛି ତାହେଲେ?
ନାଇଁ, ଆପଣ ପ୍ରଥମରୁ କହିଛି ପରା, ବର୍ତ୍ତମାନ କମ୍ପାନୀ ହେଇସାରିଛି।
ଓକେ,
କମ୍ପାନୀ ଯିଏ ଜିତିବ ବା ଯାହାକୁ ସେମାନେ ତାଙ୍କର ରିପ୍ରେଜେଣ୍ଟେଟିଭ କରିବେ, ସେ ତାଙ୍କ ଦ୍ୱାରା ବନ୍ଧା ହେଇଥିବା ଦରକାର।
ହଁ, ହଁ, ହଁ,
ସେ ତାର ନିଜସ୍ୱ କିଛି ନାହିଁ। ଆଗରୁ କ'ଣ ଥିଲା ଆପଣ ଦେଖିଥିବେ, ସେ ମହତାବଙ୍କୁ ଦେଖନ୍ତୁ, ଜାନକୀ ପଣ୍ଡା ଦେଖନ୍ତୁ, ରାଧାନାଥ ଦେଖନ୍ତୁ, ସେମାନେ ଏଇଭଳିଆ ବ୍ୟକ୍ତିବିଶେଷ ରାଜନୀତିକୁ ଜବରଦସ୍ତ ଆସୁଥିଲେ, ଲୋକମାନେ ଟାଣିକି ଆଣୁଥିଲେ, ଆପଣ ଠିଆ ହୁଅନ୍ତୁ ବୋଲି କହୁଥିଲେ ଏବଂ ଦଳ ମଧ୍ୟ ତାଙ୍କୁ ଟିକେଟ୍ ଦେଉଥିଲା, ନାଇଁ ନାଇଁ ଆପଣ ଠିଆ ହୁଅନ୍ତୁ।
ହଁ, ହଁ, ଓକେ, ହଁ,
ଯେମିତିକା ଆପଣଙ୍କୁ ତା ପୂର୍ବରୁ ଗୋଟେ ଉଦାହରଣ ଦେଲି, ବଢ଼ିଆ କଥା ମନେ ପକେଇଲେ ଗୋଟେ ଭାଇନା ଯେ ସୁରେନ୍ଦ୍ର କେନ୍ଦ୍ରାପଡ଼ାରେ ଜଣେ ସାମ୍ୟବାଦୀ ଜଣେ ଭଡ଼ାରେ, ଏଭଳି ଆଲୋଚନା ମଧ୍ୟ ସେତେବେଳେ ହେଉଥିଲା।
ଓକେ, ହଁ,
ତେଣୁକରି ସେତେବେଳର ପରିସ୍ଥିତି ଅଲଗା ଥିଲା, ଏବେକାର ପରିସ୍ଥିତି ଅଲଗା ଅଛି।
ହଁ,
ଏବେ ବମ୍ ଫୋପଡ଼ା ହେଉଛି ଆଜ୍ଞା। ବମ୍ ଯାହା ପାଖରେ ଅଛି, ଯାହା ପାଖରେ ଲୋକବଳ ଅଛି ବା ଟୋକା ବଳ ଅଛି, ଯିଏ ସଂଘର୍ଷ କରିପାରିବ, ଯିଏ ଲଢ଼େଇ କରିପାରିବ ଏବଂ ଯିଏ ପଇସା ମଧ୍ୟ ଖେଳିପାରିବ। ଆଜିକାଲି ପଇସାଟା ବର୍ତ୍ତମାନ ବେଶୀ ଧରା ହେଇଛି, କିଏ 20 କୋଟି ଦେବ, କିଏ 30 କୋଟି ଦେବ, ଏଇଭଳିଆ ଲୋକଙ୍କୁ ବର୍ତ୍ତମାନ ଦଳରେ ମଧ୍ୟ ସାମିଲ କରାହେଉଛି।
ହଁ, ଓକେ,
ତାର ଦଳୀୟ କୌଣସି ଭିତ୍ତି ନଥିଲେ ବି ଦଳରେ ଯୋଗ କରାହେଉଛି, କାରଣ ସେ ପଇସା ଦେବ।
ହଁ,
ଆପଣ ଦେଖିଥିବେ, ଲକ୍ଷ୍ୟ କରିଥିବେ, କିଛି ଦିନ ତଳେ କିଛି ବିଲ୍ଡର ମଧ୍ୟ ସାମିଲ ହେଇଛନ୍ତି।
ହଁ। ଯଦି ଯୋଉ କଥା ଶ୍ରୀରାମ ଦାସ କହୁଛନ୍ତି, ଯଦି ସେଭଳି କିଛି ଲୋକଙ୍କୁ ବାଛି ବାଛି ଦଳ ନିଅନ୍ତା, ତାହେଲେ ପରବର୍ତ୍ତୀ ସମୟରେ ଏଭଳି ଆତ୍ମଘାତୀ ଆଉ ସୃଷ୍ଟି ହୁଅନ୍ତେ ନାହିଁ ଦଳ ପାଇଁ।
ନିଶ୍ଚିତ ଭାବରେ ଆପଣ ଦେଖିଥିବେ, ଆଶ୍ଚର୍ଯ୍ୟ ହେବେ ଆପଣ।
ମୁଁ ଆଉ ଗୋଟେ ଉଦାହରଣ ଦେଉଛି, ଟିକେ କହୁଛି।
ହଁ, ଶ୍ରୀରାମ ଦାସ।
ହାଉସ୍ ଅଫ୍ ଲର୍ଡସ୍, ସେଇ ଢାଞ୍ଚାରେ ଆମେ ଏଠି କଲେ ଅପର ହାଉସ୍, ରାଜ୍ୟସଭା।
ଓକେ, ହଁ, ହଁ,
ହାଉସ୍ ଅଫ୍ ଲର୍ଡସରେ କେଉଁମାନେ ଯିବେ, ସେ ଆମେ ସେଇଥିରେ ଯିବା। କମନୱେଲ୍ଥ ସିଷ୍ଟମ୍ ଆମର, ଆମେ we owe it from the Britishers.
ହଁ, ହଁ,
ତ ସେଠି ଯାଉଛନ୍ତି ସେ ହାଉସ୍କୁ କିଏ? ହାଉସ୍ ଅଫ୍ ଲର୍ଡସକୁ ସିନେମା ହିରୋଇନ୍, ହିରୋ, କ୍ରିକେଟ ଖେଳାଳି ଆଉ ପାର୍ଟିର ଫେଲ୍ ହେଇଥିବା ବାରମ୍ବାର ହାରୁଥିବା ନେତା ଆଉ ନାଁ ନଥିବା ନେତା, କିଏ ପଳେଇଲାଣି ସିନେମା କଲାଣି, କିଏ କ'ଣ କଲାଣି, କିଏ କ'ଣ କଲାଣି, ପାର୍ଟିସିପେସନ୍ ନିଲ୍।
ହୁଁ,
ଆଚ୍ଛା, ଗୋଟେ କଥା ହେଉଛି, ପାର୍ଲାମେଣ୍ଟରେ, ଇଣ୍ଡିଆନ୍ ପାର୍ଲାମେଣ୍ଟରେ ସବୁ ସାଂସଦମାନେ ଗୋଟେ ଗୋଟେ ପର୍ଟିକୁଲାର ଟପିକ୍ ଉପରେ, ସବଜେକ୍ଟ ଉପରେ ଥିଲେ। କିଏ ଫରେନ୍ ଆଫେୟାର୍ସ, କିଏ ଫାଇନାନ୍ସ, କିଏ ରୁରାଲ ଡେଭଲପମେଣ୍ଟ, କିଏ କ'ଣ କିଏ କ'ଣ ଥିଲେ।
ହଁ, ହୁଁ,
ଏବେ ମାନେ ଖେଚଡ଼ି କରି ପ୍ରଶ୍ନ ପାର୍ଲାମେଣ୍ଟରେ। ଓଡ଼ିଶା ସେମିତି ତ ସେମିତି ନଥିଲେ।
ଓକେ,
ପାର୍ଲାମେଣ୍ଟ ବି ଦେଖ, ଲାଇବ୍ରେରୀକୁ ଭିଜିଟ୍, ମୁଁ ପଚାରୁଥିଲି ଏଥର ପାର୍ଲାମେଣ୍ଟରେ ଜଏଣ୍ଟ ସେକ୍ରେଟାରୀ ରମାକାନ୍ତ ଦାସ ଯିଏ ରିଟାୟାର୍ଡ କଲେ, ତାଙ୍କୁ ପଚାରିଲି, ଭାଇ ଯାଉଛନ୍ତି ଲାଇବ୍ରେରୀକି ପଢ଼ିବାକୁ ଲୋକ?
ହଁ,
ଏବଂ ମୁଁ ମଧ୍ୟ ଆଉ ଦୁଇ ଚାରି ଜଣ ଏମ୍ପିକି ଓଡ଼ିଆ ପଚାରିଲି, ଭାଇ ଯାଉଛ? କେହି ଯାଉନାହାନ୍ତି। ଓଡ଼ିଶା ବିଧାନସଭା ଲାଇବ୍ରେରୀ କେଉଁ ବିଧାୟକ ଯାଉଛନ୍ତି କେତେଥର ଚେକ୍ କର, କେଇଟା ବହି ନେଇଛନ୍ତି, ଇସ୍ୟୁ ହେଇଛି।
ଓକେ, ଓକେ,
ଏମାନେ ତ ପଢ଼ିବେ ନାହିଁ, ଏମାନେ ତ ଲାଇବ୍ରେରୀକି ଯିବେ ନାହିଁ, ଏମାନେ ତ ସବଜେକ୍ଟ ଉପରେ ଜାଣିଲେ ନାହିଁ, ଓଡ଼ିଶାର ଇସ୍ୟୁ ଜାଣିଲେନି, ଓଡ଼ିଶାର ପ୍ରୋବ୍ଲେମ୍ ଜାଣିଲେନି, ଓଡ଼ିଶାର ଇତିହାସ ଜାଣିଲେନି, ହବ କ'ଣ?
ହଁ,
ସେ ଟଙ୍କା ଦେଲା ବାଲା ଭୋଟ ପାଇବେ, ଜିତିବେ। ସେ ଦଳ, ସବୁ ଦଳ, ମୁଁ କେଉଁ ଦଳ କହୁନି,
ବିଲକୁଲ ବିଲକୁଲ, ଯାହା ଭାଇନା ଯାହା କହୁଥିଲେ ମୁଁ ସେଥିରେ ସମ୍ପୂର୍ଣ୍ଣ ଏକମତ, ସମ୍ପୂର୍ଣ୍ଣ ଏକମତ।
ଓକେ, ହଁ, ପବିତ୍ର ମହାରଥ, ହଁ ହଁ
କାହିଁକିନା ମୁଁ ଏଇ ଦୀର୍ଘ, ଭାଇନା ଜାଣିଛନ୍ତି, ମୁଁ ପ୍ରାୟ ଏଇ ଦୀର୍ଘ ଏଇ 3-4 ବର୍ଷ କାଳ ଲାଇବ୍ରେରୀରେ ପ୍ରାୟ ଅଧିକାଂଶ ଦିନ ବସୁଥିଲି।
ହଁ
କେଉଁ ଦିନ ଜଣେ ହେଲେ ବି ଆସିନାହାନ୍ତି ଏମଏଲଏକୁ ମୁଁ ଦେଖି ନାହିଁ ଲାଇବ୍ରେରୀ। କାରଣ ଗୋଟେ ଆପଣ ଭାଇନା ଦେଖିଛନ୍ତି, ସେଇଟା ଗୋଟେ ବିଧାନସଭାରେ ଭାଷା ଆଇନ ବୋଲିକା ମୁଁ ଗୋଟେ ବହିଟେ କରିଛି।
ସେ କରିଛନ୍ତି ଏଇଟା ଏତେ ବଡ଼ କାମ କଲେ।
ହଁ
ବିଧାନସଭାରେ ଯାହା ଯାହା ଆଲୋଚନା ହେଇଥିଲା 48 ମସିହାରୁ ଏପର୍ଯ୍ୟନ୍ତ, ପର୍ଟିକୁଲାର ଭାଷା ଆଇନ ଉପରେ, ସେ ସବଜେକ୍ଟ ଉପରେ ମୁଁ ତାକୁ ଇଏ
ହଁ,
ନାଇଁ, ଏଥିପାଇଁ ମୁଁ ବହୁତ ଧନ୍ୟବାଦ ଦେବି ମାନେ ପବିତ୍ରକୁ,
କରୁଥିଲି, ତାକୁ ଗୋଟେ ସେ କରିଥିଲି। କିନ୍ତୁ କେଉଁ ଦିନ ମୁଁ ଦେଖିନି ପ୍ରକୃତରେ ଏମଏଲଏ ମାନେ କେବେ କେହି ଯାଆନ୍ତିନି
ଓକେ, ହଁ,
ଯାହାକୁ ବିଧାନସଭା, ମୁଁ
ଲାଇବ୍ରେରୀକୁ, ଦେଖି ନାହିଁ, ଖୁବ୍ କ୍ୱଚିତ।
ଓକେ,
ବିଧାନସଭା ଯାହାକୁ ବାହାର କରିବା କଥା, ଇଏ ତାକୁ ବାହାର କଲେ।
ହଁ
ଇଏ ବସିକି ତାର ଲେଖାଲେଖି କରି ବାହାର କଲେ। ଭାଷା ଆଇନ ଉପରେ ଆମ ବିଧାନସଭାରେ ଆମର 1936ରୁ ଏପର୍ଯ୍ୟନ୍ତ କ'ଣ ହେଇଛି ତା ଡିଟେଲ କିଏ କ'ଣ କହିଛି ଲେଜିସ୍ଲେଟର, ସେମାନେ ସବୁ ବାହାର କରିଛନ୍ତି।
ହଁ
ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେବା କଥା ପବିତ୍ର ମହାରଥଙ୍କୁ,
ହଁ
ସେଥିପାଇଁ କୁହାଗଲା ଯେ ଆକ୍ଚୁଆଲି ବର୍ତ୍ତମାନ ଯେଉଁ ଏମଏଲଏ ମାନେ
କାରଣ ଆମ ଭାଷା ପାଇଁ କାମ କରୁଛି। କିନ୍ତୁ ଏମଏଲଏ କାହିଁ?
ହଁ ହଁ
ଆସୁଛନ୍ତି
ତମେ ତ ଏମଏଲଏ ନୁହଁ, ତମେ ନନ୍ ଏମଏଲଏ ହେଇ ବାହାର ଲୋକ ହେଇ ବସିକିରି ସେଠି କାମ କରିକି ବହି ଲେଖିଲ।
ହଁ ହଁ ହଁ
ମୋତେ କହିଲ, ଗତ 10 ବର୍ଷ ଭିତରେ, 20 ବର୍ଷ ଭିତରେ ଗୋଟେ ଏମଏଲଏ କିଏ ବହି ଲେଖିଛି?
ହଁ,
ପଞ୍ଚାନନ କାନୁନଗୋକୁ ଛାଡ଼ିଦିଅ, ଆଉ ଜଣେ ଦୁଇ ଜଣଙ୍କୁ ଛାଡ଼ିଦେଲେ।
ଓକେ, ହଁ
ସାମ୍ବାଦିକ ଭିତରୁ କିଏ ବହି ଲେଖିଛି? ଦୁଇ ତିନି ଜଣଙ୍କୁ ଛାଡ଼ିଦେଲେ।
ସମସ୍ତେ ବି ଲେଖୁନାହାନ୍ତି, ସେମାନେ ବି
ହଁ ହଁ।
ହେଲା, ବସନ୍ତ ଦାସ
ଲେଖୁନାହାନ୍ତି, ସେମାନେ ବି ଲେଖୁନାହାନ୍ତି, ସେମାନେ ବି ଲେଖୁନାହାନ୍ତି। ଗୋଟେ
ତେବେ ବର୍ତ୍ତମାନ ତା
ଲେଖିଥିଲେ, ମୁଁ ଲେଖିଛି।
ପ୍ରତି ଗୋଟେ ଆନାଲିସିସ୍ ବାହାରୁଥିଲା, ଗୋଟେ ଧରନ୍ତୁ ବିଧାନସଭା ସରିଗଲା।
ଅର୍ଥ ଆମେ ଯେଉଁ କହିବା, ହଁ ନାଇଁ, କିନ୍ତୁ ଆମେ ମୋଟାମୋଟି ଆମ ପ୍ରସଙ୍ଗକୁ ଯିବା। ଯେଉଁ କଥା ଆମେ ଆଲୋଚନା, ଯେଉଁ ଆତ୍ମଘାତୀ ଆମେ ଆଲୋଚନା କରୁଥିବା, ଦଳ ଭିତରେ ଥାଇକି ଦଳକୁ ଯେଉଁମାନେ କ୍ଷତି ପହଞ୍ଚାଉଛନ୍ତି, ବାସ୍ତବରେ ସ୍ଥିତି ସେ ହେଇଗଲାଣି, ସେଭଳି ଲୋକଙ୍କୁ ସେମାନେ ଗ୍ରହଣ କରୁଛନ୍ତି।
ନାଇଁ, ଆପଣ ଆତ୍ମଘାତୀ କହୁଛନ୍ତି, ଏମାନେ ବି ଆତ୍ମଘାତୀ।
ଓକେ,
ଦେଖନ୍ତୁ, ଜନସାଧାରଣ ପାଇଁ କାମରେ ଆସୁଛନ୍ତି, ବିଧାନସଭାରୁ ପଇସା ନେଉଛନ୍ତି, ଦରମା ନେଉଛନ୍ତି, ଟିଏଡିଏ ନେଉଛନ୍ତି, ତାଙ୍କ ପାଇଁ ମଧ୍ୟ ଖଞ୍ଜା ହେଉଛି ବିଭିନ୍ନ ପ୍ରକାର କଥା, ସେମାନେ ଆତ୍ମଘାତୀ ହେଉଛନ୍ତି।
ହଁ, ଓକେ, ହଁ
ବିଧାନସଭା ପ୍ରେକ୍ଷାପଟରେ ମଧ୍ୟ ଆତ୍ମଘାତୀ ଭଳି ସେମାନେ କାମ କରୁଛନ୍ତି। ଯେ ପ୍ରକୃତରେ ଯୋଉ ଯୋଉ କଥା ଉଠେଇବା କଥା, ଖରାପ ହେଇପାରେ, ମୁଁ କ୍ଷମା ମାଗୁଛି ବିଧାନସଭା କଥା ନାଁଟି ଉଠେଇଲି ବୋଲି, କିନ୍ତୁ ଯୋଉମାନେ ଯୋଉଥିପାଇଁ ଆସୁଛନ୍ତି, ଲୋକମାନଙ୍କ ପାଇଁ ଆପଣ ଆସୁଛନ୍ତି, ଲୋକମାନଙ୍କ କାର୍ଯ୍ୟ ନ କରି ତମେ କେବଳ ନିଜ କାମ କରିବା ପାଇଁ ଯଦି ଆସୁଛ, ତାହେଲେ ନିଶ୍ଚିତ ଭାବରେ ଗୋଟେ ଆତ୍ମଘାତୀ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ।
ହଁ,
ନାଇଁ, ଗୋଟେ କଥା ହେଉଛି, ଆମେ ଯେଉଁଟା ଏଠି ଆଲୋଚନା କରୁଛେ, ଯେଉଁଟା ଖବରକାଗଜରେ ବାହାରିଛି, ଯେଉଁଟା ଆମେ ଶୁଣିଛେ, ଯେଉଁଟା ଲୋକ ଆଲୋଚନା କରୁଛନ୍ତି,
ନିଶ୍ଚୟ, ହଁ ହଁ
ବିଲକୁଲ
ହଁ,
ଇଏଟା ଆମ ଓଡ଼ିଶା ରାଜନୀତି ନୁହଁ କି ଭାରତର ନୁହଁ। ପର୍ଦ୍ଦା ପଛର ରାଜନୀତି ହେଉଛି ରାଜନୀତି, ଖବର ପଛର ଖବର।
ନିଶ୍ଚୟ, ଓକେ,
ଏ ଯେଉଁ ଖବରଟା କାହିଁ ବାହାରିଲା, ତା ପଛରେ କ'ଣ ଖବର ଅଛି ଖୋଜ।
ବିଲକୁଲ।
ଇଏ ରାଜନୀତି ଟିକେଟ୍ କାହିଁ ପାଇଲା, ତା ପଛରେ କ'ଣ ଅଛି ଖୋଜ।
ହଁ। ତେଣୁ ମୋଟାମୋଟି ଭାବୁଛି ଯାହା ସ୍ଥିତି ବର୍ତ୍ତମାନ ଯେଉଁ ହିସାବରେ ଟିକେଟ୍ ବିଳମ୍ବ ହେଉଛି, ଏଇଟା ଗୋଟେ ମୁଖ୍ୟ କାରଣ। ଆଶା କରିବା ବିଭିନ୍ନ ରାଜନୈତିକ ଦଳଗୁଡ଼ିକ ଏ କ୍ଷେତ୍ରକୁ ବିଚାରକୁ ନେଉଛନ୍ତି, ଯାହାଫଳରେ ଟିକେଟ୍ ବିଳମ୍ବ ହେଉଛି। ଏବଂ ଆଶା କରିବା ଯେହେତୁ ନିର୍ବାଚନ ସମୟ ପାଖେଇ ଆସୁଛି, ଖୁବ୍ ଶୀଘ୍ର ଦଳଗୁଡ଼ିକ ଏସବୁ ଦିଗକୁ ବିଚାରକୁ ନେଲା ପରେ କେତେ ଜଲ୍ଦି ବାକି ପ୍ରାର୍ଥୀମାନଙ୍କ ନାଁ ଘୋଷଣା କରୁଛନ୍ତି ତାକୁ ବି ଅପେକ୍ଷା କରି।
ଏଇଠି ମୁଁ ଟିକେ ସୁଧାଂଶୁ ବାବୁ ଗୋଟେ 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 10 ସେକେଣ୍ଡରେ କହିବି ଯେ ଏଇ ଯୋଉ ନିର୍ବାଚନ ଯେତେ ପାଖେଇ ଆସୁଛି, ଦଳଡିଆଁ ହେଇକି ସମସ୍ତଙ୍କ ମୁଣ୍ଡ ବିନ୍ଧୁଛି।
ହଁ, ଝୁନା ପଟ୍ଟନାୟକ, ହଁ, ଗୋଟିଏ ଲାଇନ୍। ହଁ ହଁ,
ଯଦି ନିର୍ବାଚନ କମିଶନ କରନ୍ତେ 6 ମାସ ପୂର୍ବରୁ ଆଉ କେହି ଦଳ ଛାଡ଼ି ପାରିବେନି, ତାହେଲେ ବୋଧ ହୁଏ ଏଇଟା 50 କି 40% କମିଯାଆନ୍ତା ଏ
ଓକେ, ହଁ, ନିଶ୍ଚୟ ଭାବରେ।
ଠିକ୍,
ସମୟ କମ୍, ସମୟ କମ୍,
ମୁଣ୍ଡ ବିନ୍ଧାଟା।
ସି ରାଇଟ୍। କିନ୍ତୁ ଆଉ ଗୋଟେ କଥା ଯଦି ହୁଅନ୍ତା, ଯଦି କେବଳ ସିମ୍ବଲ ଉପରେ ଇଲେକ୍ସନ୍ ହୁଅନ୍ତା, ବ୍ୟକ୍ତି ଆସନ୍ତେନି, ପାର୍ଟି ତାପରେ ସିଲେକ୍ଟ କରିବ କ୍ୟାଣ୍ଡିଡେଟ୍ କି ମାନେ ତାଙ୍କ କ୍ୱାଲିଫିକେସନ୍ ଦେଖିବ, ତା ଆବିଲିଟି ଦେଖିବ, ସୋସିଆଲ ସର୍ଭିସ୍ ଦେଖିବ, ତାଙ୍କର ସେ କେମିତି how he has placed for party, ତାକୁ ଦେଖିକିରି ସେ ତମେ ହେଇପାରିବ।
ସମୟ କମ୍, ହଁ ହଁ, ଓକେ, ହଁ ହଁ ହଁ, ତା ସେଟା ଗୋଟେ ଅସଲ ନିର୍ବାଚନ ହେଇପାରନ୍ତା।
ତା ଦ୍ୱାରା ହେଲେ ତମେ ବି ହେଇପାରିବ, ପବିତ୍ର ମହାରଥ ବି
ଓକେ, ନିଶ୍ଚୟ ଭାବରେ,
ନାଇଁ,
ହେଇପାରିବ, ଝିଅ ବି ହେଇପାରିବ।
ଓକେ, ହଁ
କାଲି ଖଟ୍ରି ବି ଆଲୋଚନା ହଉଥିଲା, ଆରେ ଦଳ 5 ଜଣଙ୍କୁ ଦଉନା, 5 ଜଣ ଠିଆ ହୁଅନ୍ତୁ ନା ଗୋଟିଏ ଦଳରୁ, ସେମାନେ ଯିଏ ଜିତିବ ତାଙ୍କର ହବ।
ହଁ, ଓକେ।
ତେଣୁକରି ଏବେ ବି କଥା ଆସୁଛି।
ଯେ ରିଭାମ୍ପିଂ ଅଫ୍ the system.
ସମୟ କମ୍। ଧନ୍ୟବାଦ ଦେବୀ ପବିତ୍ର ମହାରଥ, ଧନ୍ୟବାଦ ଦେବୀ ଶ୍ରୀରାମ ଦାସ, ଧନ୍ୟବାଦ ଦେବୀ ଝୁନା ପଟ୍ଟନାୟକ। ଆପଣ ସମସ୍ତ ଆଲୋଚନା ଭାଗ ଏବଂ ଯେଉଁ ଦିଗକୁ ନେଇ ଆଲୋଚନା କରୁଥିଲେ, କିଭଳି ଦଳ ଭିତରେ ରହି ଦଳ ପାଇଁ କ୍ଷତି ପହଞ୍ଚାଉଛନ୍ତି ଏବଂ ଏହି ଆଶଙ୍କାରେ ବର୍ତ୍ତମାନ ଦଳୀୟ ମୁଖ୍ୟମାନେ ଯେହେତୁ ଚିନ୍ତା କରୁଛନ୍ତି କାହାକୁ ପ୍ରାର୍ଥୀ କରିବେ, ଏ ନେଇକି ବିଳମ୍ବ ହେଉଛି ପ୍ରମୁଖ ରାଜନୈତିକ ଦଳଙ୍କ ପ୍ରାର୍ଥୀ ଘୋଷଣା। ନିଶ୍ଚୟ ଭାବରେ ଦଳଗୁଡ଼ିକ ଖୁବ୍ ଶୀଘ୍ର ଏ କ୍ଷେତ୍ରକୁ ଆଲୋଚନା କରି ପ୍ରାର୍ଥୀଙ୍କ ନାଁ ସାମ୍ନାକୁ ଆଣିବେ ବୋଲି ଆଶା କରିବା। ଏଇଠି ଶେଷ କରୁଛି ଆଜିର ଆଲୋଚନାକୁ। ନମସ୍କାର।